Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ପରସେଣ୍ଟେଜର ବେସିକ୍ କ୍ଲାସ୍, ବୁଝିଲା କି ନାଇଁ? ଦେଖ, ଆଜିର କ୍ଲାସ୍ ତୁମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିବା। ବେସିକ୍ ଲେଭେଲଠୁ ନେଇକି ଆମେ ହାଇ ଲେଭେଲ୍ ତକ ଯିମା, ହେଲା ତ? ଆଉ ଏଇସବୁ କ୍ଲାସ୍ରେ ଆମେ ମେନ୍ସୁରେସନ୍ ବି ଅଲମୋଷ୍ଟ ଟିକେ ଟିକେ କଭର କରିକି ଚାଲମା, ବୁଝିଲା ତ? ଏଇ କୋଶ୍ଚିନ୍ସ ଏକ୍ଜାମ୍ରେ ବାର ବାର ଆସିଥାଏ, ରିପିଟେଡ଼ଲି ବହୁତ ଅଧିକା ଥର ଆସବା, ହେଲା ତ? କନସେପ୍ଟ ୱାନ୍ସ ଥରେ ବୁଝ, ଗୋଟେ ଟାଇପ୍ର କନସେପ୍ଟ ବା ଏଇ କୋଶ୍ଚିନ୍ସ ବହୁତ ଭେରାଇଟିର ଦେଖବ, ହେଲା? ଇନକ୍ରିଜ୍ ଡିକ୍ରିଜ୍ ଉପରେ ବେସ୍ ଥିବା କନସେପ୍ଟ। ଆମେ ଏଇଠି ବହୁତ ସାରା ଆପ୍ରୋଚେସ୍ ଶିଖିକି ଚାଲମା, ବହୁତ ଅଧିକା, ବୁଝିଲା ତ? ଆଉ କୋଶ୍ଚିନ୍ସ କେନ୍ତା ଭରବଲି ହେଇଯିବା, ଏକ ଏକ ସେକେଣ୍ଡରେ, ଦୁଇ ଦୁଇ ସେକେଣ୍ଡରେ ତୁମେ କୋଶ୍ଚିନ୍ ଆପ୍ରୋଚ୍ କରବ ନା, ଗୋଟେ ଗୋଟେ ଷ୍ଟେପ୍ ଲେଖବ, ଆନ୍ସର ବାହାର କରବ, ଏତ୍କି ହିଁ ଥିବା। ବହୁତ ଧ୍ୟାନ ସେ ଦେଖ, ବହୁତ ତମର ଲାଗି ଇମ୍ପୋର୍ଟାନ୍ସ ଥିବା, ବୁଝିଲା ତ? ବହୁତ ଅଧିକା କୋଶ୍ଚିନ୍ ଫାର୍ଷ୍ଟ ଷ୍ଟାର୍ଟ କରୁ, ବହୁତ ଧ୍ୟାନ ସେ ଦେଖି ଦେଖି ଚାଲ। ଆଉ ମୁଇଁ ତୁମକେ ରିସେଣ୍ଟ କୋଶ୍ଚିନ୍ ଉଠେଇକି ଆଣିଛି, ମାନେ କୋଶ୍ଚିନ୍ ସବୁ ଏବେ ଏବେର, ହେଲା ତ? ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଲା, Mohan income is 40% more than Shyam's income. Shyam's income is what percent less than Mohan's income? ଏଠି ଏଇଟା କୁହାହେଲା କି ମୋହନଙ୍କ ଆୟ ଶ୍ୟାମଙ୍କ ଆୟ ଠାରୁ 40% ଅଧିକ, ଶ୍ୟାମଙ୍କ ଆୟ ମୋହନଙ୍କ ଆୟ ଠାରୁ କେତେ ପ୍ରତିଶତ କମ୍? ତମେ ଏଖେନ୍ ଆର୍ଆଇ ଯଦି ପ୍ରିପେୟାର ହଉଛ ନା, ଏଇ ଟାଇପ୍ର କୋଶ୍ଚିନ୍ ଦେଖିବ, ଯଦି ଏକରୁ ଦୁଇଟା କୋଶ୍ଚିନ୍ ନାଇଁ ଆସିବା ତ ମୋତେ କହିବ, ବୁଝିଲା ତ? ଏଇ ଟାଇପ୍ର କୋଶ୍ଚିନ୍ସ ନା ସବୁ ଏକ୍ଜାମ୍ସରେ ଦେଖବାର୍କେ ମିଳବା। ତୁମେ ଖାଲି ଏକ୍ଜାମ୍ ରିଲେଟ୍ କରୁଥାଅ, କେନ୍ କେନ୍ ଏକ୍ଜାମ୍ରେ ଆସୁଛି, ହେଲା ତ? ଇଏ ଆସିଥିଲା CHSL 2020, SSC CHSL 2020। ଏସ୍ଏସ୍ସିର ଯାହା ବି ପ୍ୟାଟର୍ନ ଥାଏ, OSSC, OSSSC, high court ASO, ସମସ୍ତଙ୍କ ଲାଗି ପ୍ୟାଟର୍ନ ସେମ୍ ଥାଏ। ତୁମେ କହିବ କି IRB, OSP, ସମସ୍ତଙ୍କଠି ଏଇ ଟାଇପ୍ର କୋଶ୍ଚିନ୍ ପାଇବ ତୁମେ, ହେଲା କି ନାଇଁ? କୋଶ୍ଚିନ୍ ବହୁତ ହାଇ ଲେଭେଲର ନାଇଁନ, ତୁମେ ଆରାମସେ ବସିକି କଲେ ବି କରିପାରବ। ବାକି ଆମେ ତୁମକୁ ସବୁଠୁ କ୍ୱିକ୍ ମେଥଡ଼ ଦେଖେମା କି ଏଇ ପ୍ରୋସେସରେ କରବ ତ ଆନ୍ସର ଜଲ୍ଦି ହେଇପାରବ, ହେଲା କି ନାଇଁ? ହେଲା ତ? ଦେଖ, ଫାର୍ଷ୍ଟ କୁହାଲା ମୋହନ ଇନକମ୍, ମୋହନଙ୍କ ଆୟ ଶ୍ୟାମଙ୍କ ଆୟ ଠାରୁ 40% ଅଧିକ। 40% ଅଧିକ ମାନେ କାହାଠୁ ଅଧିକ? ମୋହନଙ୍କ ଆୟ ଶ୍ୟାମଙ୍କ ଆୟ ଠାରୁ 40% ଅଧିକ। ତ ମୁଇଁ ଶ୍ୟାମର ଯେନ୍ ଆୟ ନେଲି, ଶ୍ୟାମ ତାকে ମୁଇଁ 100 ମାନିକି ନେଲି, ତାକେ ମାନିଗଲି 100, ଠିକ୍ ଅଛି ତ? ଦେଖ, ମୁଇଁ ଫାର୍ଷ୍ଟ ବେସିକ୍, ମାନେ ବେସିକ୍ ହିସାବରେ ପଢ଼ଉଛି, ତାରପରେ ଟିକେ ଆମେ ଆଡ଼ଭାନ୍ସ ଲେଭେଲକେ ଯିମା, ତାରପରେ ଭରବଲି କରି କରି ଚାଲମା, ହେଲା କି ନାଇଁ? ହେଲା। ଶ୍ୟାମଙ୍କ ଆୟ ଯଦି ମୁଇଁ 100 ନେଲି, ତ ଶ୍ୟାମଙ୍କ ଆୟ ଠାରୁ ମୋହନର ଆୟ, ମୋହନ ସିଏ 40% ଅଧିକ। 100ରେ 40% ମାନେ 40 ହିଁ ଅଧିକା ଥିବ। 100ର 40% ମାନେ 40 ହିଁ ଅଧିକା। ଯଦି ମୁଁ ଏଇଟା 100 ନେଇକି ଚାଲୁଛି, 40% ମାନେ 40 ଅଧିକା, ତ ଇଏ କେତେ ହେଇଯିବ କି 140। ଇଏ କେତେ ହେଇଯିବ? 140 ଅଧିକା ହେଲା ନା? ତ ମୋତେ ବତାଅ, ସେ କହିଛି କି ଶ୍ୟାମଙ୍କ ଆୟ ମୋହନଙ୍କ ଆୟ ଠାରୁ କେତେ ପ୍ରତିଶତ କମ୍? ତୁମେ କହିବି କି ମୋହନ ଆୟ ଠାରୁ ଶ୍ୟାମଙ୍କ ଆୟ କେତେ କମ୍? 40 କମ୍। ଆରେ ଏଇଠି ଦେଖ, ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଦେଖାଗଲା, ଗୋଟେ ହେଲା 100 ଆଉ ଗୋଟେ ହେଲା 140। ଦୁଇ ଜଣଙ୍କର ଭିତରେ ଗେପ୍ କେତେର ଅଛି କି 40ର। ତମେ 100 ଆଡ଼ୁ ବି ଦେଖିବ ହେଲେ 40ର ଗେପ୍ ଥିବା, 140 ଆଡ଼ୁ ଦେଖିଲେ ବି ସେଇ 40ର ଗେପ୍ ଥିବା। ଗୋଟେ ଆଡ଼ୁ ତମେ କହିବ କି ବେଶୀ ଅଛି, ଆଉ ଗୋଟେ ଆଡ଼ୁ କହିବ ତମେ କମ୍ ଅଛି। ଏଇଟା ନା କି ଅଲଗା କିଛି ହେବା? ଅଲଗା କିଛି ବି ହୁଏନି। ତ ତମେ କହ ନା 40 କମ୍ ଅଛି, ଆଉ କାହାଠୁ କମ୍ ହେଲା? ଯେନ୍ 40 କମ୍ ହେଲା, ସେ କାହାଠୁ କମ୍ ହେଲା? ସେ କହିଲା ନା ମୋହନ ଠାରୁ କେତେ କମ୍ ଅଛି। ତ ମୋହନ କେତେ ଅଛି? 140। ତ 40 ବାଇ 140, ଶୂନ ଶୂନ କଟିଲା, 4 କାଟ ବୋଲେ 2, ସରି, 2ରେ କାଟିଲେ 2, ଆଉ ଇଏ 7, ଇଏ ଆସିଲା 2/7। 2/7 ମାନେ 1/7 ମାନେ ହେଲା 14 2/7%, 14 2/7%। 2/7 ମାନେ ଇଣ୍ଟୁ 2, ଏଠି ବି ଇଣ୍ଟୁ 2, ତ আসবা 28 4/7%। ବୁଝିଲା କି ନାଇଁ? ପରସେଣ୍ଟେଜ କ୍ଲାସ୍ ଥରେ ବେସିକ୍ ବାଲା ଦେଖ, ତ ତୁମେ ଏସବୁ ଜାଣିପାରବ କି ଏସବୁ କେନ୍ତା ହେଉଛି, ବୁଝିଲା କି ନାଇଁ? ଏସବୁ କେନ୍ତା ହେଇପାରୁଛି ତୁମେ ପୁରା ପୁରା ବୁଝିପାରବ, ହେଲା ତ? ଆଉ ଯଦି ପରସେଣ୍ଟେଜ ଭ୍ୟାଲୁ ତୁମେ ଜାଣବା ନାହିଁ, ତ ତୁମେ ବହୁତ ସ୍ଲୋ ଚାଲବ। ଯେନ୍ତାକି ତୁମେ ମନେକର କହିଲ କି 40 ବଢ଼ିଗଲା 140 ଉପରେ, 100 ଉପରେ କେତେ ବଢ଼ବା? ଆଉ ତୁମେ ଯଦି ଗୁଣନ 100 କରିକି ବାହାର କରୁଛ, ତ ସେଇ ଆନ୍ସର ବାହାରବା, ସେଇ ଏକା ଆନ୍ସର ବାହାରବା। ତୁମେ ଲେଖ 400 ବାଇ 10, ସରି, 400 ବାଇ 14। ଯଦି ମୁଇଁ 2ରେ କାଟିଲି ହେଲେ 7 ହେଇଯିବା, 2ରେ କାଟିବ ହେଲେ 200 ହେଇଗଲା। ଆଉ ଏଟାକେ ଡିଭାଇଡ଼ କର, 7 ଦୁଗୁଣେ 14, ବଢ଼ିଲା ଆଉ କେତେ? 60 ହେଲା, ହେଲା ତ? 7 ଅଷ୍ଟା 56, ବଢ଼ିଲା କେତେ ଆଉ? 4/7। ସେ ଏତ୍କି ପରସେଣ୍ଟେଜ ଆସୁଛି କି ନାଇଁ ଆସବାର? ବାକି ଏସବୁ କଲେ ତ ଲେଟ୍ ହେବା ନା, ପିଲା ତ ପୁରା ମନେ କରିଦେଇଥିବେ, ସେମାନେ ବହୁତ ଜଲ୍ଦି ଜଲ୍ଦି କରିକି ପାର ହେଇଯିବ। ଆଉ ଏଠି ଭାଇ କମ୍ପିଟିସନ୍ ଚାଲୁଛି, ହେଲା କି ନାଇଁ? ହେଲା। ଯେତେ ସ୍ପିଡ଼ କରବ ସେତ୍କି ଜଲ୍ଦି ହିଁ ତୁମେ ଜବ୍ କରବ, ବୁଝିପାରିଲ କି ନାହିଁ? ଯେତେ ସ୍ପିଡ଼ ହେବା ସେତେ ହିଁ ତୁମର ମେରିଟ୍ରେ ଆସିବ ତୁମେ, କାହିଁକି ତୁମେ ନେଲେ ତ କୋଶ୍ଚିନ୍ ଦେଖି ହିଁ ପାରନି ଏକ୍ଜାମ୍ ହଲ୍ରେ।
ଦେଖ, ଏଠି ଆଉ ଗୋଟେ ଟାଇପ୍ର ଶିଖିକି ଚାଲୁ। ସେ କହିଲା କି 40% more than Shyam income। 40%ର ମାନେ କେତେ? 40%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା, 40%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା, ଦେଖ, ଯଦି ତମେ କୋଶ୍ଚିନ୍ ଏନ୍ତା ହିଁ ଥରେ ପଢ଼ି ଦେଇଛ ନା, ତ ତମେ ଖାଲି ଏତିକି ପଢ଼, ଏଇ ଡାଟା ପଢ଼, 40% ମୋର୍ ଆଉ କେତେ ପରସେଣ୍ଟ ଲେସ୍, ସେ ନା ପଢ଼ବାର୍ କିଛି ଦରକାର ନାହିଁ। 40% ମୋର୍ ତ କେତେ ପରସେଣ୍ଟ ଲେସ୍, ଖାଲି ଏତିକି ଡାଟା ପଢ଼। ଏଇସବୁ ମାନଙ୍କର କିଛି କାମ ନାଇଁନ, ଏଇସବୁର କିଛି ବି କାମ ନାଇଁନ। ବୁଝିହେଲା କି ନାଇଁ ହେଲା? ଏଇସବୁର କିଛି ବି କାମ ନାହିଁ। ୟାର ଜାଗାରେ ଅଲଗା କିଛି ବି ଭେରାଇଟି ସେ ବନେଇ ପାରବା କୋଶ୍ଚିନ୍ ଆଣିକି। ବାକି ତମ ଡାଟା ତମେ ଖାଲି ଏତିକି ଦେଖବାର ଅଛି, 40% ମୋର୍ ତ କେତେ ପରସେଣ୍ଟ ଲେସ୍। ଏଠି ଯଦି ମୋର୍ ଦିଆହେଇଛି, ଏଠି ଲେସ୍ ଦିଆହେଇଥିବା, ଏଠି ଲେସ୍ ଦିଆହେଇଥିଲେ ଏଠି ମୋର୍ ମାଗିଥିବା, କନଫର୍ମ ଏତିକି ହିଁ ଥିବା। ହେଲା କି ନାଇଁ ହେଲା? ତ ଦେଖ, 40% ମୋର୍ କୁହାହେଲା, ମୋର୍ ମାନେ ଅଧିକା। 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2/5। 5 ଉପରେ 2 ଭାଗ ଯଦି ବଢ଼ିଲା ତେବେ ହିଁ ହେବା 40%, ମାନେ 5ର 40% ହେବା 2 ଭାଗ। ତ ତମେ କହିବ କି 5 ଗୋଟେ ଯଦି ନମ୍ବର ଥିଲା, ସେ ଫାଷ୍ଟ ଡାଟା ଦେଇଛି ମୋର୍, ମୋର୍ ମାନେ ହେବା ଅଧିକା। ଅଧିକା କେତେ ଅଧିକା ହେବା? 2 ଅଧିକା 40% ମାନେ। ତ 5ର 40% ଅଧିକା ହେବା ମାନେ 2 ଅଧିକା ହେବା, ଆଉ ନମ୍ବରଟା ହେଇଗଲା କେତେ? 7। ଏତିକି ହେଲା କି ନାଇଁ ହେଲା? ତାପରେ ସେ କହିଲା କି କେତେ ପରସେଣ୍ଟ ଲେସ୍। ଲେସ୍ କାହାଠୁ ଲେସ୍ ହେବା? 7ରୁ ନା 5 କମ୍, ତ କେତେ କମ୍? 2 କମ୍। 2 ଲେସ୍ ହେବା କାହାର ଉପରେ? 7 ଉପରେ। 7 ଉପରେ 2 ଲେସ୍ ହେଲେ ଯାଇକି ମୁଇଁ 5 ପାଇବି। ତ 2/7 ଯେ ଲେସ୍ ହେଲା ନା, ସେଥିଲାଗି 2 ବାଇ କେତେ? 7। କାହାଠୁ କମ୍ ହେଲା? 2, 7ରୁ କମ୍ ହେଲା। 2 କାହାଠୁ କମ୍ ହେଲା? 7ରୁ କମ୍ ହେଲା। ତ 2/7, 2/7 ମାନେ ହେଲା 28 ହୋଲ୍ 4/7% ହେଲା। ତ 2/7 ମାନେ ହେଲା 28 ହୋଲ୍ 4/7%, ମାନେ ଆନ୍ସର ହେଇଗଲା ଅପସନ୍ ସି। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି କି ନାଇଁ SSC CGL mens 2021। Question କୁହାଲା, salary of Mohit is 60% more than Vijay, salary of Vijay is how much percent less than Mohit? ମୁଁ ତୁମକୁ ବାର ବାର କହୁଛି କି ଏଇ କ୍ୱେଶ୍ଚିନ୍ ଏତିକି ହିଁ ଥିବା ଖାଲି କି 60% ମୋର୍ ତ ହାଉ ମଚ୍ ପରସେଣ୍ଟ ଲେସ୍, ଏତିକି ହିଁ। ଏଇଠି କିଛି ବି ନା ଦେଇପାରେ, କିଛି ବି ଦେଇପାରେ, ୟାଙ୍କର କିଛି କାମ ହିଁ ନାଇଁନ, ୟାଙ୍କର କିଛି ବି କାମ ନାଇଁନ। ଖାଲି କ୍ୱେଶ୍ଚିନ୍ ଏତେ ବଡ଼ ବଡ଼ ବନଉଛି, ନେଲେ କିଛି କାମ ନାଇଁନ। ହେଲା କି ନାଇଁ ହେଲା? ୟା ଜାଗାରେ ସେ ଦୁନିଆ ଭର କ୍ୱେଶ୍ଚିନ୍ ପକେଇବା। ଦେଖବ, ଏତିକି ଡାଟା ଜାଗାରେ ନା ସେ ଅଲଗା କିଛି ବି ପକେଇଦେବା, ବାକି ଏଇ ସବୁ ତ ଫିକ୍ସ ଥିବା। 60% ମୋର୍ ତ କେତେ ପରସେଣ୍ଟ ଲେସ୍, 60% ମୋର୍ ତ କେତେ ପରସେଣ୍ଟ ଲେସ୍। ଦେଖ, 60% ଯଦି ମୋର୍ ହେଲା, 60%ର ମାନେ କେତେ? 60% ମାନେ ହେଲା 3/5। 60%ର ମାନେ ହେଲା 3/5। କାହିଁକି ଦେଖ, ତୁମେ କହିବ କି 20%ର ମାନେ ହେଲା 1/5। 60% ଲାଗି ଏଠି ମୁଇଁ କେତେ ମଲ୍ଟିପ୍ଲାଏ କଲେ 60 ହେବା? 3। ତ ଏଠି ବି 3 ମଲ୍ଟିପ୍ଲାଏ କରିବି, ତ ଇଏ ହେଇଗଲା 3/5। ଇଏ ହେଇଗଲା କେତେ? 3/5। ବୁଝିହେଲା କି ନାଇଁ କି? ଏତିକି ହେଲା କି ନାଇଁ ହେଲା? ତ 60%ର ଭ୍ୟାଲୁ ହେଇଗଲା 3/5। ବୁଝିପାରୁଛ ସମସ୍ତେ? ତ ଦେଖ, ମାନେ ହେଲା 5ର ଯଦି ମୁଇଁ 60% ବାହାର କରିବି ତ ସେ ଭ୍ୟାଲୁଟା ହେଇଯିବା 3। 5ର ଯଦି 60% ବାହାର କରିବି ତ ଭ୍ୟାଲୁ ହେଇଯିବା 3। ତାରପରେ ଏଠି କାଣା କୁହାଲା? 60% ମୋର୍ କୁହାଯାଇଛି। 60% ମୋର୍, 60% ମୋର୍ ମାନେ ଗୋଟେ ନମ୍ବରଟା ଯଦି 5 ଥିବା ନା, ସେ ତାର 60% ମୋର୍ ହେଇଯିବା। 60% ମୋର୍ ମାନେ 3 ୟୁନିଟ୍ ଆହୁରି ତାର ସାଙ୍ଗେ ମିଶିଗଲା। ଆଗରୁ ଯେନ୍ଟା 5 ୟୁନିଟ୍ ଥିଲା, ଆଗରୁ ଯେନ୍ଟା 5 ଭାଗରେ ଥିଲା, ସେଠି ଆଉ 3 ଭାଗ ମିଶିଗଲା। ତ 5 3 ମିଶିକି 8 ଭାଗ ହେଇଗଲା। 5 3 ମିଶିକି କେତେ ଭାଗ ହେଇଗଲା? 8 ଭାଗ। ଏଖେନ୍ ତମେ କହିଛି କି କେତେ ପରସେଣ୍ଟ ଲେସ୍, କମବା ତ କାହାଠୁ କମବା ବତାଅ ନା। ଏଇ ଯଦି ଦୁଇଟା ନମ୍ବର ତୁମକୁ ଦେଖାଯାଉଛି, ଗୋଟେ ନମ୍ବର 5 ଅଛି ଆଉ ଗୋଟେ ନମ୍ବର 8 ଅଛି, ଦୁଇ ଜଣ ଅଛନ୍, ହେଲା ତ? ଜଣେ 5 ବର୍ଷିଆ ଅଛି, ଜଣେ 8 ବର୍ଷିଆ ଅଛି। ତ 5 ବର୍ଷ ବାଲା କହିବା ନା ମୋଠୁ 3 ବର୍ଷ ଅଧିକା, 8 ବର୍ଷ ବାଲା କହିବା ମୋଠୁ 3 ବର୍ଷ କମ୍, ହେଲା କି ନାଇଁ? ୟୁଜ୍ ତ ସେଇ 3ର ହିଁ ହେବା, ବାକି କାହାଠୁ ହେବା ଏଇଟା ଉପରେ ଡିପେଣ୍ଡ କରେ, ହେଲା ତ? ଅଧିକା କହିଲେ ହେବା 5ରୁ, 5ରୁ ଅଧିକା। କମ୍ କହିବେ ହେଲା 8ରୁ କମ୍, 8ରୁ କମ୍ କେତେ କମ୍? 3 କମ୍। ତ -3/8, -3/8, -3/8 ବେଲେ ମାନେ କେତେ ହେବା? 37.5%, 37.5%। ତୁମକୁ ଏଟଲିଷ୍ଟ ନାଇଁ ସବୁ ମନେ କରବାର୍ ଲାଗି ପଡ଼ବା। ଏଇଟା କେନ୍ତା ହେବା? ମୁଇଁ ଜାଣିଛି 1/8 ମାନେ ହେଲା 12.5%, 1/8 ମାନେ ହେଲା 12.5%। ହେଲେ 3/8 ମାନେ ଇଣ୍ଟୁ 3, ଏଠି ବି ଇଣ୍ଟୁ 3, 12 ତିରି 36, 5 ତିରି 15, 1.5। ତ ହେଇଗଲା କେତେ? 37.5 ବାହାରୁଛି। ବୁଝିହେଲା କି ନାଇଁ ହେଲା? ତ ଆନ୍ସର କେତେ ହେଇଗଲା? 37.5%। ବୁଝିପାରିଲ ଏଇଟା ପୁରା ସମସ୍ତେ? ଚલો ଆଗକେ ଯିମା।
ଏଠି କହିଛି, by what percent new price of a article must be increased to restore its former value if the cost of the article is cut by 25% in the past? ଏଇଟା କୁହାଗଲା କି, ଦେଖ, ମୁଇଁ କାଁ କହୁଛି ବୁଝବାର୍ ଟ୍ରାଏ କର। ଦେଖ, କୁହାହେଇଛି by what percent the new price of the article must be increased, ମାନେ କେତେ ପରସେଣ୍ଟରେ ତମେ ବଢ଼େଇବାକେ ପଡ଼ବା। ଯଦି ମନେକର ଏଇଠି ମୋତେ ଇନକ୍ରିଜ୍ ଦିଆହେଇଛି, ତ ଏତ୍କି କନଫର୍ମ ଅଛି କି ଆଗରେ କେନ୍ଟି ଡିକ୍ରିଜ୍ ଦିଆ ହେଇଥିବା ହିଁ ହେଇଥିବା। ବୁଝିପାରିଲ କି ନାଇଁ? ଏଇସବୁ ତ ଖାଲି ପ୍ୟାଟର୍ନରେ ବନେଇଛି। ଗୋଟେ ଷ୍ଟ୍ରକ୍ଚରର ଢାଞ୍ଚା ଗୋଟେ ଅଛି, ବୁଝିପାରିଲ ତ? ମାନେ ବୋନ୍ ଗୋଟେ ଅଛି, ଇଣ୍ଟରନାଲ ଷ୍ଟ୍ରକ୍ଚର, ତାର ଉପରେ ବଡି ଅଲଗା ଅଲଗା ଲଗା ହଉଛି, ଏଇଟା ହିଁ ହଉଛି, ବୁଝିଗଲା ତ? ଆଉ ଏଠି ଆର୍ଟିକିଲ କଟ୍ ବାଇ, କଟ୍ ମାନେ କାଣା ହେଲା? କମିଗଲା। କେତେ ପରସେଣ୍ଟ କମିଛି? 25%ରେ କମିଛି। ତାକେ ମୋତେ ବଢ଼େଇବାର ଅଛି କେତେ ପରସେଣ୍ଟରେ, ଏଇଟା ମୋତେ ବାହାର କରବାର ଅଛି। ବୁଝିପାରିଲ କି ନାଇଁ ପାରିଲ? ବୁଝିପାରୁଛ କୋଶ୍ଚିନ୍? ଆରେ ଖାଲି କୋଶ୍ଚିନ୍ ବୁଝ, ବହୁତ ହାର୍ଡ କୋଶ୍ଚିନ୍ କିଛି ନାହିଁ ନ। ତମେ କହିବ କି ଏତେ ବଡ଼ ପଢ଼ିଲା ପରେ ଏଠି କାଣା କାଣା ଦିଆହେଇଛି ମୁଇଁ ଜାଣିପାରେନି। ଭାଇ, କିଛି ଏନ୍ତା ଦିଆହେଇନି, ବୁଝିପାରିଲ ତ? କିଛି ବି ଦିଆହେଇନି। ଏଠି କୁହାଯାଇଛି କି article is cut by 25%। Cut ମାନେ ଫାଷ୍ଟ କମିଗଲା, କମିଗଲା ପରେ କମବାରଟାକେ ମୁଇଁ ବଢ଼େଇବି, ହେଲା ତ? ତ 25% କମିଛି, 25% କମଲା। 25% ମାନେ ହେଲା 1/4। ତ ତୁମେ କହିବ କି ଚାର ଭାଗରେ ଏକ ଭାଗ କମିଗଲା। ତ ଯେନ୍ଟା ଚାର ଆଗରୁ ଥିଲା, ଯାହା ଆଗରୁ ଚାର ଥିଲା, ସେ ଏକ କମିକି ହେଇଗଲା କେତେ? ତିନି। ଯାହା ଆଗରୁ ଚାର ଥିଲା, ଚାରର 25%, ଚାରର 25% ହେବା କେତେ? ଏକ। ତ ଚାର ଭାଗରେ ଏକ ଭାଗ କମିକି ତିନି ଭାଗ ହେଇଗଲା, ହେଲା ତ? ତ ମତେ ବତାଅ ନା, ଏବେ ନମ୍ବରଟା କେତେ ମତେ ବଢ଼େଇବାର ଲାଗି ପଡ଼ବା? ଯଦି ସେଇ ଜାଗାକେ ଆଣବାର ଅଛି, ତ ମୁଇଁ ନମ୍ବରଟାକେ ବଢ଼େଇବି ନା ତିନିରୁ। ତିନିରୁ କେତେ ବଢ଼େଇବି? ସେଇ ଏକ ବଢ଼େଇବି। ଯାହା ଉପରେ ଗେପ୍ ଅଛି ନା, ସେଇଟା ହିଁ ଗେପ୍ ତଳେ ରହିବା। ତ ତୁମେ କହିବ କି ଏକ ବଢ଼େଇବ। ବାକି ଏକ ଯେନ୍ ବଢ଼ବା, ସେ କାହାର ଉପରେ ବଢ଼ବା? ଏଇଟା ହିଁ ଖାଲି ଟ୍ୱିଷ୍ଟ ଅଛି। ସେଠି ଚାରିରୁ କମୁଥିଲା, ତିନିରୁ ବଢ଼ବା, ଏତ୍କି ଖାଲି। ତ ତୁମେ କହିବ କି ଏକ ବଢ଼ବା, କାହାର ଉପରେ ବଢ଼ବା? ତିନି ଉପରେ ବଢ଼ବା। ତ 1/3, 1/3, 1/3 ମାନେ 33 whole 1/3%। 33 whole 1/3% ମାନେ 33.33%। ଅପସନ୍ ବି ତୁମ ରାଇଟ୍ ଆନ୍ସର। ଦେଖ, SSC CPO 2021ରେ ଆସିଛି କୋଶ୍ଚିନ୍। ବୁଝିପାରୁଛ କୋଶ୍ଚିନ୍ର ପ୍ୟାଟର୍ନ ଦେଖ, ହେଲା ତ? ଚାଲ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏ କହିଛି କି when water freeze to ice, its volume increase by 10%. If this ice melt, then how much percent will the volume decrease? ଏଟା ତୁମକେ ଲାଗବା କି କାଣା ମେନ୍ସୁରେସନ ପଚରା ହେଇଛି। ଭଲ୍ୟୁମ୍ ଯଦି କହିଦେଲା, ଆୟତନ କହିଦେଲା, ହେଲା କି ନାଇଁ? ଆଉ କ୍ୟୁବ୍ ଦେଖ, ଗୋଟେ ଫ୍ରିଜ୍ ଆଇସ୍ କୁହାଲା, ମାନେ ଗୋଟେ ଆଇସ୍ ଯେନ୍ ଥାଏ ନା ଆଇସ୍, ହେଲା ତ? ସେ କ୍ୟୁବିକ୍ ସେପ୍ରେ ହେଇପାରେ କି ତୁମର କେନ୍ ମାନେ କ୍ୟୁବ୍ ହେଇପାରେ, କ୍ୟୁବଏଡ୍ ହେଇପାରେ, ସମଘନ ବି ହେଇପାରେ, ଆୟତଘନ ବି ହେଇପାରେ। ଏଠି ବିଲକୁଲ ମେନସନ୍ କରିନାହିଁ କରାହେଇଛି କି ସମଘନ ଅଛି କି କ୍ୟୁବଟା ଆୟତଘନ ଅଛି, ନାଇଁ। ବାକି ଏଠି ଯଦି ଭଲ୍ୟୁମ୍ କୁହାହେଇଗଲା, ତୁମକେ ଲାଗିଯିବା କି ଏଟା ମେନ୍ସୁରେସନର କୋଶ୍ଚିନ୍ କିଛି। ଭାଇ, କିଛି ମେନ୍ସୁରେସନ ନାହିଁ, ସେଇ ଇନକ୍ରିଜ୍ ଡିକ୍ରିଜ୍ କନସେପ୍ଟର ହିଁ କୋଶ୍ଚିନ୍ସ। ମୁଇଁ ତୁମକେ ଫାଷ୍ଟରୁ ହିଁ କହୁଛି, ଏଠି ଯଦି ଇନକ୍ରିଜ୍ ଦିଆଗଲା ତ ଏଠି କହିବା କି ଭଲ୍ୟୁମ୍ ଡିକ୍ରିଜ୍ ପରସେଣ୍ଟେଜରେ। ଏଇସବୁ ଷ୍ଟ୍ରକ୍ଚର ତ ଖାଲି ନାଟରେ ଅଛି, ଏଇସବୁ ଷ୍ଟ୍ରକ୍ଚର ଖାଲି ନାଟରେ ଦିଆହେଇଛି କି ଏଇସବୁ କରିକି ସେ ଗୋଟେ ତୁମକୁ ଡରେଇବା, ଆଉ କିଛି ନାହିଁ। ତୁମେ କହୁଛି କି 10%ରେ ଯଦି ଇନକ୍ରିଜ୍ ହେଲା, ଯଦି 10%ରେ ବଢ଼ିଲା, 10%ରେ ବଢ଼ିଲା ମାନେ ଯାହା 10 ଥିଲା ସିଏ 11 ହେଇଯିବା। କାହିଁକି 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 10% ମାନେ ହେଲା 1/10। 10ଟା ଭାଗରୁ ଯଦି ଗୋଟେ ଭାଗ ଦିଆହେଲା, ତେବେ ତୁମେ କହିବ କି 10% ତୁମକୁ ଦିଆଗଲା। ତ ଆଗରୁ ଯଦି ଜିନିଷଟା 10 ଭାଗରେ ଥିଲା, ତ ସେଠି ଏକ ବଢ଼ିଗଲା, କାହିଁକି ଫାଷ୍ଟ ଡାଟା ତ ଇନକ୍ରିଜ୍ରେ ଦିଆହେଇଛି। ତାପରେ ମୋତେ କହିଲା କି ଡିକ୍ରିଜ୍, ତ ତୁମେ କହିବ କି ଏକ ତ କମବା, ଏକ ତ କମବା ଯଦି ମୋତେ ଏଇ ଜାଗାକେ ଆଣବାର ଅଛି ହେଲେ। ତାର ମାନେ ସେ କହିଛି କି ଆଗରୁ ଭଲ୍ୟୁମ୍ 10 ଥିଲା, ଏବେ ଯେତେବେଳେ ତାକେ ଫ୍ରିଜ୍ କୁହାଗଲା, ସେ ହେଇଗଲା 11, ହେଲା କି ନାଇଁ? ଯେତେବେଳେ ତାକେ ବରଫ ହିସାବରେ କରାଗଲା, ସେ 11 ହେଇଗଲା। ତ ଏଖେନ୍ ତାକେ ଏଇଠୁ ଫେର୍ ତମେ କମାଇବ ନା ଏଇ ଜାଗାକେ, ପାଣି ଜାଗାକେ ଯଦି ଆଣବାର ଅଛି ହେଲେ। ତ ତମେ 11ରୁ କମବା କେତେ? ଏକ କମବା। କାହାର ଉପରେ କମବା? 11 ଉପରେ। ତ 1/11, 1/11 ମାନେ କେତେ ବା? 9 whole 1/11%, 9 whole 1/11%। Option C ତମ ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ? ଦେଖ, ଏଇଟା CISF head constable 2023, just recent exam ହେଇଛି, ସେଇଠି କୋଶ୍ଚିନ୍ ଆସିଛି। ବୁଝିଲା କି ନାଇଁ ହେଲା? ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଯାହାର କିଛି ପ୍ରୋବ୍ଲେମ୍ ଥିବା ନା, କମେଣ୍ଟ ସେକ୍ସନରେ ଏଟଲିଷ୍ଟ କମେଣ୍ଟ କରବ କି ଏଇଟା ପ୍ରୋବ୍ଲେମ୍ ହେଲା ବୋଲିକି, ହେଲା ତ? ଲାଙ୍ଗୁଏଜ ହୁଏତ ବେରିୟର ହେଇପାରେ କି ମାନେ ଲାଙ୍ଗୁଏଜଟା ତମେ ବୁଝିପାରବାର ନାହିଁ, କାହିଁକି ମୋତେ ପୁରା ପ୍ରପର ଓଡିଆ ଏତେ ଆସେ ନାହିଁ, ହେଲା ତ? ତମେ ମୋର ବେଷ୍ଟ ଓଡିଆ ପୁରା ମାନେ ଯେନ୍ତାକି ତମର ଲାଙ୍ଗୁଏଜରେ ମୁଇଁ ଦେଇପାରେ ନାହିଁ, ହେଲା ତ? ଆଉ ନହେଲେ ଏନ୍ତା ଆମର କିଛି ମାନେ ଏନ୍ତା ଆମର ମାଇଣ୍ଡସେଟ୍ ନାଇଁ ନ କି ଆମକେ ପୁରା ଟୋଟାଲ ଅଲ୍ ଓଭର ଓଡ଼ିଶା ପିଲାଙ୍କେ ଆମକେ ଆକ୍ଚୁଆଲ ଜଣେଇବାର ଅଛି, କାହିଁକି ବହୁତ ପିଲା ଏନ୍ତା ଥାନ୍ କି ଯିଏକି ଖାଲି OSSC, OSSSCରେ ଲାଗିଛନ୍, SSC ଆଡ଼େ ଯିବାର ନାହିଁ, ହେଲା ତ?
ବହୁତ ସାରା ଫ୍ୟାକଲ୍ଟି ତ ଅଛନ୍, ମାନେ ଯଦି ତୁମେ ଦେଖବ କି ହିନ୍ଦୀରେ ପଢ଼ଉଛନ୍, ଏଟାରେ ପଢ଼ଉଛନ୍, ବାକି ଓଡ଼ିଆରେ କି ଆମ ଲାଙ୍ଗୁଏଜରେ ଏନ୍ତା କି ପଢ଼େଇବାର ନାହିଁ, ବୁଝିଲା କି ନାଇଁ? ସେଥିଲାଗି ଆମର ଫାଷ୍ଟ ଇନିସିଏଟିଭ୍ ରହିବା କି ଆମେ SSC କେ ଟାର୍ଗେଟ୍ କର୍ମା ଆଉ ବହୁତ basic level to high level ଯିମା, ଆଉ ସେଟା ବି ନିଜ ଲାଙ୍ଗୁଏଜରେ, ହେଲା କି ନାଇଁ ହେଲା? ମାନେ ଓଡିଆ ଲାଙ୍ଗୁଏଜରେ। ମୁଇଁ ଟ୍ରାଏ ତ କରୁଛି ଓଡିଆ କହିବାର ଲାଗି, ବାକି ଏତେଟା ହୁଏ ନାହିଁ। ଦେଖ, the length of a rectangle is increased by 25%. ଯଦି ଲେନ୍ଥଟା ଇନକ୍ରିଜ ହେଲା 25% ରେ, by what percent should the width be decreased to maintain the same area? ମୁଇଁ ତୁମକୁ ଏଇଠି କହିଲି ନା, ଯଦି ଏଇଠି କୁହାହେଲା ଫାର୍ଷ୍ଟରେ ଇନକ୍ରିଜ, ତ ନେକ୍ସଟରେ କୁହାଯିବା ଡିକ୍ରିଜ, ନେକ୍ସଟରେ କୁହାଯିବା ଡିକ୍ରିଜ। ଆଉ ଆଗକେ ଯଦି କିଛି କୁହା ହିଁ ନାହିଁ, ତ ମୁଇଁ କହୁଛି କି ୟାଙ୍କର କିଛି କାମ ହିଁ ନାଇଁନ, ୟାଙ୍କର କିଛି କାମ ନାଇଁନ। ବୁଝିଲା କି ନାଇଁ ହେଲା କି? ହେଲା ତ? ସବୁବେଳେ ତମେ ଆଣିକି କୋଶ୍ଚିନ୍ ଦେଇକି ଦେଖାଅ କି ଏଟାରେ ହେବ ନାହିଁ, ହବ, ସବୁଟାରେ ହବ। ବୁଝିଲା ତ? ଏଠି କୁହାହେଲା ଇନକ୍ରିଜ ତ ଡିକ୍ରିଜ। ଆଉ ଏଠି କାଣା କୁହାଯାଇଛି ଦେଖ, the length of a rectangle is increased by 25%. ମୁଇଁ ତୁମକେ ଚାହିଁବି ନା ପୁରା କନସେପ୍ଟ ବି ବୁଝେଇ ପାରବି। ଦେଖ, the length of a rectangle is increased by 25%. ତ ତମେ କହିବ କି ଯଦି ଏରିଆ ଥାଏ, ଏଠି କାଣା କୁହାଯାଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟ 25%ରେ ବୃଦ୍ଧି ପାଇଥାଏ। ଗୋଟେ ଆୟତକ୍ଷେତ୍ର ଅଛି, ତାର ଦୈର୍ଘ୍ୟଟା, ଦୈର୍ଘ୍ୟ ମାନେ ଏଇଟା ହେଲା ଲେନ୍ଥ, ଇଏ 25%ରେ ବଢ଼ବା। 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ କି? 25% ମାନେ ହେଲା 1/4, 1/4। ତ ତମେ କହିବ କି ଯେନ୍ଟା ଆଗରୁ ଯଦି 4 ଥିଲା, ତ ନୂଆ ଯେନ୍ ଆସବା, ନୂଆଟା ଯିଏ ଆସବା, ସେ ନା 4ରେ 1 ବଢ଼ିକି ଆସବା, 4ର 25% ବଢ଼ିକି ଆସବା। 4ରେ 1 ବଢ଼ିଯିବା ମାନେ ଇଏ ହେଇଗଲା 5, ଏତ୍କି ହେଲା କି ନାଇଁ କି? ତ ନୂଆ ଯେନ୍ ଲେନ୍ଥ ଆସବା ନା, ନୂଆ ଲେନ୍ଥଟା ସେ ନା 5 ଭାଗ ହେଇଯିବା। ଆଗରୁ ଯଦି 4 ଭାଗରେ ଥିଲା, ତ ସିଏ ଏବେ 5 ଭାଗ ହେଇଗଲା। ତାମାନେ ହେଲା ଆଗରୁ ଯଦି 40 ଥିବ, ଏବେ 50 ହେଇଯିବ। ଆଗରୁ ଯଦି 6 ଚଉ 24 ଥିବ, 6 ପଞ୍ଚା 30 ହେଇଯିବ। ବୁଝିଲା କି ନାଇଁ ହେଲା କି? ତାରପରେ ସେ କହିଲା କି ଯଦି ବ୍ରେଥଟା, ତାର ମାନେ ଏଇଟା ଏଇ ବ୍ରେଥରେ ତମେ ଏବେ କେତେ ଡିକ୍ରିଜ୍ କରବ, କାହିଁକି ଏଇଟା ତ ବଢ଼େଇ ଦେଇଛ ଲେନ୍ଥଟା, ଲେନ୍ଥଟା ତ ବଢ଼ିଗଲା, ତ ବ୍ରେଥରେ ଏନ୍ତା କେତେ ଡିକ୍ରିଜ୍ କରବ ଯେ ଏରିଆ ସମାନ ଆସବା, ଏରିଆ ସମାନ ହେବା। ଏରିଆ ଲାଗି ଫର୍ମୁଲା କାଣା? ଗୋଟେ ଆୟତକ୍ଷେତ୍ରର ଏରିଆର ଫର୍ମୁଲା ହେଲା length into breadth, length into breadth, ହେଲା କି ନାଇଁ ହେଲା? ଆଉ ଇକ୍ୱାଲ୍ ଟୁ ଆସବା ଏରିଆ। ତ ତୁମେ କହିବ କି ଆଗରୁ ଯାହା ଏରିଆ ଥିଲା L1 B1 equal to ହେଲା area 1 divided by L2 B2 equal to ଆସବା ଏରିଆ 2। ବାକି ଏଇ ସବୁ ଜାଣିଲେ ନା ତୁମକେ ଟିପିକାଲ ମ୍ୟାଥ୍ ଲେଖେ ଲାଗବା, ସେ ଇଣ୍ଟରେଷ୍ଟ ନାଇଁ ଆସେ ମ୍ୟାଥରେ କି ଏନ୍ତା ଏଇଟା ଚାଲ ଏତ୍କି ଏତ୍କି କହିଦେବି ତ ତୁମକେ ମଜା ଆସିଯିବା କି ଚାଲ ଏତେ ଜଲ୍ଦି ଜଲ୍ଦି ଆନ୍ସର ହଉଛି, ହେଲା କି ନାଇଁ ହେଲା? ସେ ସବୁ ଜିନିଷ ବୁଝବାର ଅଛି। ଏଇ ସବୁ ଜାଣବ ତ ପୁରା ଟିପିକାଲ ମ୍ୟାଥ୍ ଆଡ଼େ ତୁମେ ଆସିଗଲ, ବୁଝିଲା କି ନାଇଁ? ଆଉ କମ୍ପିଟେଟିଭ୍ ଏକ୍ଜାମ୍ସରେ ଏତେ କିଛି ଦରକାର ହିଁ ନାଇଁ ଥାଏ। ତୁମେ ଖାଲି ଲାଗି ପଡ଼ିକି କରୁଛ ସେଟା ଅଲଗା କଥା, ବାକି ଏତେ ଜିନିଷ ଦରକାର ହିଁ ନାଇଁ, ହେଲା କି ନାଇଁ ହେଲା? ଦେଖ, କରିଦିଅ। ଏଇଟାରେ ଲେନ୍ଥ କେତେ ଥିଲା? ଫାର୍ଷ୍ଟରେ 4 ଥିଲା, ତାରପରେ 5 ହେଇଗଲା। ତ ତୁମେ କହିବ କି ଫାର୍ଷ୍ଟରେ ଲେନ୍ଥଟା 4 ଥିଲା, ତାପରେ ସେକେଣ୍ଡରେ 5 ହେଇଗଲା। ନେକ୍ସଟ ଟାଇମ୍ ବ୍ରେଥ୍ କେତେରେ ଡିକ୍ରିଜ୍ ହେବାଟା ମୋତେ ଜଣା ନାହିଁ, ବ୍ରେଥ୍ କେତେରୁ କେତେ ହେବାଟା ମୋତେ ଜଣା ନାହିଁ। ମାନେ ଏଇଠି ଆସିବା B1, ଏଇଟା ଆସିଲା B2, ଏଇଟା କେତେ ହେବ ମୋତେ ଜଣା ନାହିଁ, ବୁଝିଲା କି ନାହିଁ? ବାକି ଏଠି ଏରିଆ ସମାନ ଆସିବ, ଏରିଆ ସମାନ ଆସିବ ମାନେ ଦୁଇ ଜଣଙ୍କ ରେସିଓ 1:1 ହେବ, ହେଲା କି ନାହିଁ ହେଲା? ତ ମୋତେ ଯଦି B1 by B2 ଦରକାର, ଏଇଟା ହିଁ ଦରକାର, ତ ଏଇ 5 ଏଠି ମଲ୍ଟିପ୍ଲାଏ ହେଇଛି, ଆରଟା ଗଲେ ଏଇଠି ଡିଭାଇଡ୍ ହେଇଛି, ଆରଟା ଗଲେ ମଲ୍ଟିପ୍ଲାଏ ହେଇଯିବ, ତ 1 ଇଣ୍ଟୁ 5 ଯେ 5। ଏଠି 4 ଏଇଠି ଅଛି, ତ 4 ଇଏ ତଳେ ଆସିଯିବ। ତ ତୁମେ କହିବ କି 4ରୁ 5 ହେବ, 4ରୁ 5 ହେବ ମାନେ କେତେ ବଢ଼ିଯିବ? 25% ବଢ଼ିଯିବ। ଯଦି 4ରୁ 5 ବଢ଼ିଲା, ହେଲା କି ନାଇଁ ହେଲା କି? ସରି, 5ରୁ 4 କମିଯିବ। ଆଉ ତୁମକେ କମେଇବାର ଅଛି ନା, 20% କମବ। ଦେଖ, ଏଠି ତୁମେ କହିବ କି 4, ମୋତେ 5ରୁ 4 କମବ, ଆଗରୁ କାହିଁକି 25%ରେ ବଢ଼ିଛି, ଯଦି ବଢ଼ିଛି ତ ଲେନ୍ଥଟା କମବ। ତ 5ରୁ 4 କମଲା, କାହିଁକି B1 କେତେ ଥିଲା କି? B1 ଥିଲା 5। ତମେ କହିବ କି ଏଇଟା 5 ଥିଲା, ଇଏ ହେଇଗଲା 4। ହେଲେ ଦେଖ, ଆଗରୁ ବି 5 ଚଉ 20, ଇଏ ବି 20 ଏରିଆ, ଇଏ ବି 5 ଗୁଣନ 4 ଯେ ଇଏ ବି 20 ଏରିଆ। ଏରିଆ ସମାନ ଆସିଲା କି ନାଇଁ ଆସିଲା? ହେଲା ନା ସମାନ? ତ ତୁମକୁ ବନା ଇଏ 5ରୁ 4 ହେଇଗଲା, 5ରୁ ହେଇଗଲା 4, ତ 1 କମଲା। 1 କମଲା, କାହାର ଉପରେ କମଲା? 5 ଉପରେ। 1/5 equal to 20%, 1/5 equal to ହେଲା 20%। ତ ଆନ୍ସର କେତେ ହେଇଯିବ? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଗଲା। ବୁଝିହେଲା କି ନାଇଁ ହେଲା? ଚલો, ଏଇଟା କି ଆମେ ତ ପୁରା ଫର୍ମୁଲା ବେସ୍ କଲା, ଲେକିନ୍ ଆମେ ଆମର ଆପ୍ରୋଚରେ କରୁ କି ଏତେ ସବୁ ଦରକାର ନାହିଁ, ସିଧା ସିଧା ଆମେ କରିକି ଚାଲମା, ହେଲା ତ? ଦେଖ, ଏଠି କୁହାହେଲା କି 25%ରେ ଇନକ୍ରିଜ୍ ହେଲା। 25%ରେ ଇନକ୍ରିଜ୍ ହେଲା ମାନେ ନମ୍ବରଟା ଆଗରୁ ଯଦି 5 ଥିଲା, 25%ର ମାନେ କେତେ? 25%ର ମାନେ ହେଲା 1/4, 1/4। ଆଉ ଇନକ୍ରିଜ୍ କୁହାହେଇଛି, ଇନକ୍ରିଜ୍ ମାନେ ଆଗରୁ ଯଦି ନମ୍ବରଟା 4 ଥିବ ତ ସିଏ ହେଇଗଲା 5, 1 ବଢ଼ିଗଲା। ତ ମତେ ବତାଅ ନା, ମୁଇଁ ତୁମକୁ କହୁଛି ଏଇସବୁର ମାନେ କିଛି ବି ନାହିଁ। ଏଇସବୁ କୋଶ୍ଚିନ୍ ଏନ୍ତା ଷ୍ଟ୍ରକ୍ଚରରେ ଥାଏ, ଆସୁଥିବା, ଆଗକେ ବି ଆସୁଛି, ବୁଝିପାରିଲ? ତମେ ଏକ୍ଜାମ ଦଉଛ, ତମର ଛୁଆ ପିଲା ବି ଏଇ ହିସାବରେ ଏକ୍ଜାମ ଦେବେ, ହେଲା ତ? ତ ଦେଖ, ତମେ କହିବ ନା 1 କମିଯିବା, କାହାର ଉପରେ କମବା? 5 ଉପରେ କମଲା, ତ 1/5 ହେଇଗଲା। ଆଉ 1/5 ମାନେ 20%, 1/5 ମାନେ 20%। ବାସ୍ ଏତ୍କି ଏତ୍କି ଥାଏ କୋଶ୍ଚିନ୍ ଆନ୍ସର, ଏତ୍କି ଏତ୍କି ହିଁ ଥାଏ। ଏନ୍ତା ନାଇଁ କି ମତେ ଖାଲି ଫର୍ମୁଲା ଜଣା ଥିଲେ ହିଁ ହେବା। ଆଗକେ ଚାଲ ଦେଖ, ମେନ୍ସୁରେସନ୍ କୋଶ୍ଚିନ୍ ବହୁତ ସାରା, କିଛି ଫର୍ମୁଲା ଜଣା ନାଇଁ ଥିଲେ ବି କରିଦେବ। ବୁଝିଲା କି ନାଇଁ ହେଲା? ଏତ୍କି ବୁଝିହେଲା ତ? ତାମାନେ ଦେଖ, ଏଇଟା ନା ତମେ ଆଉ ହିସାବରେ କରିପାରବ। 25% ଇନକ୍ରିଜ୍, 25% ମାନେ ହେଲା ନମ୍ବରଟା 4ରୁ 5 ହେଲା, ନମ୍ବରଟା ହେଇଗଲା 4ରୁ 5 ହେଲେ ଏବେ ତୁମକେ ବଢ଼େଇବା ଲାଗି ପଡ଼ବା 5ରୁ 4, ତ +1, ସରି -1, ଏଇଟା ହେଇଗଲା -1। ଆଉ କାହାଠୁ? 5 ଉପରେ। କାହିଁକି ଦେଖ, ଇଆଡ଼ୁ ଆସିଥିଲେ +1 ହେଇଥିଲା, ଏଇଟା ତ କୋଶ୍ଚିନ୍ରେ ଡାଟା ଦେଇଛି, ଏଇଟା ମାଗିଛି। ତ ତମେ କହିବ ନା 1 କମଲା, କାହାର ଉପରେ କମଲା? 5 ଉପରେ। 1/5 ମାନେ ହେଲା 20%। ଏତ୍କି ହିଁ ଏକ୍ଜାମରେ କରାଯାଏ, ବୁଝିପାରିଲ କି ନାଇଁ କି? ଆଉ ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରବା, ହେଲା ତ? ଚલો ତାପରେ, କାହିଁକି ତମର ବେସ୍ ଷ୍ଟ୍ରଙ୍ଗ ଥିବା ତେବେ ନା ହେବା। ଦେଖ, ତାପରେ ଲେଖା ହେଇଛି, "Today I thought that I will reach early to the station from my home." ମାନେ ମୁଇଁ ଆଜି ଡିସାଇଡ୍ କଲି କି ଘରୁ ଷ୍ଟେସନ କେନା ଆଜି ଜଲ୍ଦି ପହଞ୍ଚିବି, ବୁଝିଲା କି ନାଇଁ ହେଲା? ଟାଇମ୍ ବେଶୀ ଜଲ୍ଦି ପହଞ୍ଚିବି, ମାନେ ଟାଇମ୍ କମ୍ ନେବି ପହଞ୍ଚିବାର ଲାଗି। ତାପରେ କହିଲା, if the duration of my travelling is reduced by 20%, if the duration, duration ମାନେ ହେଲା ଟାଇମ୍, ହେଲା କି ନାଇଁ ହେଲା, of my travelling is reduced by 20%, ଯଦି ରିଡ୍ୟୁସ୍ ହେଲା 20% ରେ, 20% ଯଦି ଟାଇମ୍ଟାକେ କମ୍ କଲି, then how much percent speed should be increased? ତ ସ୍ପିଡ୍ କେତେରେ ମୁଇଁ ବଢ଼େଇବି? ଏଇଠି ଦେଖ, ସେଇ ଗୋଟେ ଜାଗା ହିଁ ଯିବାର ଅଛି, ଡିଷ୍ଟାନ୍ସ କନଷ୍ଟାଣ୍ଟ। ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ ସ୍ପିଡର ଉଲ୍ଟାଟା ଟାଇମ୍ ହୁଏ, ଟାଇମ୍ର ଉଲ୍ଟାଟା ସ୍ପିଡ୍ ହେବା। ତ ଟାଇମ୍ ତମେ କହିବ କି 20% ରେ ମୁଇଁ କମେଇଲି, 20% ରେ କମେଇଲି ମାନେ 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20% ମାନେ ହେଲା 1/5। ତ 5 ଭାଗରେ 20% କମଲା ମାନେ 4 ଭାଗ। ତାମାନେ ତମେ କହିବ କି ଟାଇମ୍ଟା ହେଇଗଲା, ଟାଇମ୍ ଆଗରୁ ଯେନ୍ଟା ମୁଇଁ 5 ଭାଗରେ ପହଞ୍ଚୁଥିଲି, ଏବେ ମୁଇଁ ସେଟା 4 ଭାଗରେ ପହଞ୍ଚିଗଲି। ତ ସ୍ପିଡ୍ ତାର ଉଲ୍ଟା ହେଇଯିବା। ସ୍ପିଡ୍ ଆଗରୁ ଯେନ୍ଟା 4ରେ ମୁଇଁ ଯାଉଥିଲି ନା, ସ୍ପିଡ୍ ମତେ ଏବେ ବଢ଼େଇବାର୍ ଲାଗି ପଡ଼ବା, ମୁଇଁ ଯଦି ଜଲ୍ଦି ପହଞ୍ଚବାର୍ ଲାଗି ଚାହିଁବି ହେଲେ। ତ 4ରୁ 5 ହେଲା। ତ 4ରୁ 5 ମାନେ କେତେ ବଢ଼ିଲା? 1 ବଢ଼ିଲା। କାହାର ଉପରେ ବଢ଼ିଲା? 4 ଉପରେ ବଢ଼ିଲା। 1/4 ମାନେ 25%। 1/4 ମାନେ କେତେ ପରସେଣ୍ଟ? 25%। ବୁଝିପାରୁଛ? ଦେଖ କେତେ ଇଜି। ମାନେ ଏଇ ସବୁର କିଛି କାମ ନାହିଁ, ମୁଇଁ ତୁମକୁ ବାର ବାର କହୁଛି। ବାକି କନସେପ୍ଟଟା ତ ଏଟଲିଷ୍ଟ ବୁଝବାର୍କେ ପଡ଼ବା, ହେଲା କି ନାଇଁ ହେଲା? କାହିଁକି କି ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର କୋଶ୍ଚିନ୍। 20% ରେ ରିଡ୍ୟୁସ୍ ହେଲା, ରିଡ୍ୟୁସ୍ ମାନେ କମଲା, ତ ନେକ୍ସଟଟା ବଢ଼ବା। 20% ରେ କମଲା ମାନେ ଏଟଲିଷ୍ଟ ଏତ୍କି ବି ଜାଣବ ନା, ତ ଏ ବି କୋଶ୍ଚିନ୍ ହେଇଯିବା। 20% ରେ କମଲା, 20% ରେ କମଲା ମାନେ 5ରୁ ହେଇଗଲା 4, ତ ନେକ୍ସଟଟା ବଢ଼େଇବି, 1 ବଢ଼େଇଲି 4 ଉପରେ, 1/4 ମାନେ 25%। ବୁଝିହେଲା କି ନାଇଁ ହେଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାହେଇଛି କି if X income is 60% less than Y income, then how much percent is Y income is more than X income? ଏ କ୍ୱେଶ୍ଚନଟା ତୁମେ ମତେ କମେଣ୍ଟ ସେକ୍ସନରେ ବତେଇବ, ବୁଝିଲା କି ନାଇଁ କି? 60% ଲେସ୍, ମୁଇଁ ଏଟଲିଷ୍ଟ ଫ୍ରାକ୍ସନ୍ସ ଭ୍ୟାଲୁ ଲେଖି ଦଉଛି। 60% ମାନେ ହେଲା 3/5, 3/5। ତ 5ରୁ 3 କମ୍, ତ ଗୋଟେ ନମ୍ବରଟା 5 ହେବା ନା, ଆଉ ଗୋଟେ 3 କମ୍ ହେଇକି 2 ହେବା। ତ ଏଠୁ ଏଇଟା କେତେ ଅଧିକା ଏତ୍କି ମତେ ବତେଇବାର ଅଛି ଖାଲି, ବୁଝିପାରିଲ କି ନାଇଁ? ଏଠୁ ଏଇଟା କେତେ ଅଧିକା ଏତ୍କି ଖାଲି ବତେଇବାର ଅଛି, ଆଉ ଅଧିକା ନାଇଁ। କେତେ ପରସେଣ୍ଟରେ ଇଏ ଏଇଠୁ ଅଧିକା ହେବା, ବାସ୍ ଏତ୍କି ଖାଲି, କେତେ ପରସେଣ୍ଟରେ ଅଧିକା ହେବ। କାହିଁକି କମିଛି ତ ଇଆଡ଼େ କମଲା ନା 3, ଆଉ ଇଆଡ଼େ ଅଧିକା ହେଲେ କେତେ ଅଧିକା ହେବ ଆଉ କାହାର ଉପରେ ଅଧିକା ହେବ, ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ ନାଇଁ, ନେକ୍ସଟ କନସେପ୍ଟ ଦେଖୁଁ। ଏବେ ଏଠି କୁହାଗଲା ସକ୍ସେସିଭ ଇନକ୍ରିଜ୍। ଆଗରୁ ତ ଆମେ ଦେଖ ଖାଲି ଥରେ ଥରେ ଇନକ୍ରିଜ୍ ଡିକ୍ରିଜ୍ ପଢ଼ି ପଢ଼ି ଆସିଲା କି ୱାନ୍ ଟାଇମ୍ ଇନକ୍ରିଜ୍ ହେବା, ନାଇଁ ତ ଡିକ୍ରିଜ୍ ହଉଥିଲା। ଡିକ୍ରିଜ୍ ହଉଥିଲା ହେଲେ ଆମେ ତାକେ ବଢ଼େଇକି ଫେର୍ ଲେଖୁଥିଲା, ହେଲା କି ନାଇଁ ହେଲା? ବାକି ଏଠି ଆମେ ଦେଖମା କି ସକ୍ସେସିଭ ଇନକ୍ରିଜ୍। ସକ୍ସେସିଭ ଇନକ୍ରିଜ୍ ମାନେ ଦୁଇ ଥର ଲଗାତାର ବଢ଼ିଯିବ, ହେଲା କି ନାଇଁ ହେଲା? ଫାର୍ଷ୍ଟ ତ ଆମେ ଦେଖମା କି ସେମ୍ ରେଟ୍ ପରସେଣ୍ଟେଜରେ, ଆଉ ଗୋଟେ ହେଲା ଡିଫରେଣ୍ଟ ରେଟ୍ ପରସେଣ୍ଟେଜରେ, ମାନେ ଅଲଗା ଅଲଗା ରେଟ୍ ପରସେଣ୍ଟେଜରେ ଥିବା। କାହିଁକି ଦେଖ, ଏଇ ସକ୍ସେସିଭ ଇନକ୍ରିଜ୍ ଯେନ୍ ମୁଇଁ ପଢ଼େଇବି ନା, ଇଏ କେନ୍ କେନ୍ ଜାଗାରେ କାମ ହେବା? ଇଏ ପପୁଲେସନ୍ କାମ କରବା, ପପୁଲେସନରେ ଏଇ ଜିନିଷ କାମ ଆସିଯିବା, ବୁଝିଲା କି ନାଇଁ? ପପୁଲେସନରେ କାମ ହେବା। ଆଉ କେନ୍ଠି କାମ ହେବା ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କାମ ଆସବା, ପ୍ରଫିଟ୍ ଲସ୍ରେ କାମ ଆସବା, ପ୍ରଫିଟ୍ ଲସ୍ରେ କାମ ଆସବା। ଏସବୁ ଜିନିଷ ନା ସବୁ ଜାଗାରେ କାମ ଆସବା, ବୁଝିପାରିଲ କି ନାଇଁ? ଏଇ ଯେନ୍ ସକ୍ସେସିଭ ଇନକ୍ରିଜ୍ ପଢ଼ି ପଢ଼ି ଚାଲବ, ଇଏ ପପୁଲେସନରେ କାମ ହେଇଯିବା, ପୁରା ସେମ୍ ଟୁ ସେମ୍ କନସେପ୍ଟ। ଆଉ CI ରେ କାମ ହେବା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କାମ ହେବା, ପ୍ରଫିଟ୍ ଲସ୍ରେ ଯେନ୍ ଗୋଟେ ଥାଏ ନା, ମ୍ୟାନୁଫ୍ୟାକ୍ଚରର ଏତ୍କିରେ ତିଆରି କଲା, ତାରପରେ A to B କେ ଏତ୍କି ପରସେଣ୍ଟ ଫାଇଦାରେ ବିକାଗଲା, B to C କେ ଏତ୍କି ପରସେଣ୍ଟ ଫାଇଦାରେ ବିକାଗଲା, ଏସବୁ ସେଇ ଟାଇପ୍ର କ୍ୱେଶ୍ଚିନ୍। ସକ୍ସେସିଭ୍ ଇନକ୍ରିଜ୍, ସକ୍ସେସିଭ୍ ଇନକ୍ରିଜ୍ ମାନେ ଲଗାତାର ବଢ଼ି ବଢ଼ି ଚାଲବ ଗୋଟେ ସଂଖ୍ୟା, ହେଲା ତ? ମାନି ଚାଲ, ମୁଇଁ ତୁମକୁ ଏକ୍ଜାମ୍ପଲ୍ ଦଉଛି। ଫାର୍ଷ୍ଟରେ ଗୋଟେ ସଂଖ୍ୟାଟା, ଫାର୍ଷ୍ଟ ଆମେ 2 ଟାଇମ୍ସ ବାଲା ଦେଖୁଁ। ଆଜି ଆମେ ଖାଲି ଦେଖମା 2 ଟାଇମ୍ସ ଇନକ୍ରିଜ୍ରେ, ନେକ୍ସଟ ଟାଇମ୍ ଦେଖମା 3 ଟାଇମ୍ସ ସାଙ୍ଗରେ, ବୁଝିଲା କି ନାଇଁ? ଆଜି ଦେଖମା 2 ଟାଇମ୍ସର ଇନକ୍ରିଜ୍। 2 ଟାଇମ୍ସ ମାନେ ଦୁଇ ଥର ବଢ଼ିଥିବା, ଦୁଇ ଥର ଇନକ୍ରିଜ୍ ହଉଥିବା, ବୁଝିଲା କି ନାଇଁ କି? ଇନକ୍ରିଜ୍ ଯେନ୍ ହେବା ସେଟା ଦୁଇ ଥର ହିଁ ହେବା, ବେଶୀ ନାଇଁ ହୁଏ, ହେଲା ତ? ତ 2 ଟାଇମ୍ସ ଇନକ୍ରିଜ୍ରେ ଦେଖ, ଫାର୍ଷ୍ଟ ଆମେ କହିଲି କି ଗୋଟେ ମନେକର ନମ୍ବରଟା ନା 10% ଇନକ୍ରିଜ୍ ହେଲା, ଆଉ ନେକ୍ସଟ 20%ରେ ଇନକ୍ରିଜ୍ ହେଲା। ଗୋଟେ ନମ୍ବରଟା ଫାର୍ଷ୍ଟରେ 10% ଇନକ୍ରିଜ୍ ହେଲା, ତାରପରେ ଆହୁରି 20% ଇନକ୍ରିଜ୍ ହେଲା, ମାନେ ବଢ଼ା ନମ୍ବରଟା ନା ଆହୁରି ବଢ଼ି ବଢ଼ି ଚାଲୁଛି। ଆଉ ସେ କହିବା କି ଫାଇନାଲ ଇନକ୍ରିଜ୍ ପରସେଣ୍ଟେଜ ବାହାର କର କି ନେଟ୍ ଇନକ୍ରିଜ୍ ପରସେଣ୍ଟେଜ ବାହାର କର, ବୁଝିହେଲା କି ନାଇଁ ହେଲା? ହେଲା ତ? ତ ଦେଖ, ଫାର୍ଷ୍ଟ ତମେ କହିବ କି 10% ଯଦି ବଢ଼ିଲା, ଆମେ ଫାର୍ଷ୍ଟ ପୁରା ବେସିକ୍ ପଢ଼ିକି ଚାଲୁ, ବେସିକ୍ ମେଥଡ଼ରେ ଚାଲୁ, ତାରପରେ ଆମେ ସ୍ପିଡ୍ ଆପ୍ରୋଚରେ ବି ଆସିଯିମା। ଫାର୍ଷ୍ଟ ବେସିକ୍ ମାନେ ଗୋଟେ ନମ୍ବରଟା ଯଦି 10%ରେ ବଢ଼ିଲା, 10% ବଢ଼ିଲା ମାନେ ସେ ନମ୍ବରଟା ଯଦି 100 ଥିଲା, ଫାର୍ଷ୍ଟ ନମ୍ବରଟା ଯଦି 100 ଥିବା, ତ 100ର 10% ବଢ଼ିଯିବା, ମାନେ 10 ଅଧିକା ହେଇଯିବ। କେତେ ଅଧିକା ହେଇଯିବ? 10 ଅଧିକା। ତ ସେ ନମ୍ବରଟା କେତେ ହେଇଗଲା? 110। କେତେ ହେଇଗଲା? 110। ଆଉ ଏଇ ବଢ଼ା ନମ୍ବର ହିଁ ଆହୁରି 20% ବଢ଼ବ, ବଢ଼ା ନମ୍ବରଟା ଆହୁରି 20% ବଢ଼ିଲା, ବୁଝିପାରୁଛ ତ? ଦେଖ, ଏଇଠି ନା ଅଲମୋଷ୍ଟ ସବୁ କେସ୍ କଭର ହେଇଯିବା, ବହୁତ ସାରା ଚାପ୍ଟର ଏଇ ଗୋଟେ ଗୋଟେ କନସେପ୍ଟରେ ତୁମେ ଶିଖି ପକେଇବ, ହେଲା କି ନାଇଁ ହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଅଲମୋଷ୍ଟ ଶିଖିଯିବ ଏଇଟାରେ, ହେଲା ତ? ଦେଖ, ତାରପରେ କାହିଁକି ମୁଇଁ ପପୁଲେସନ୍ କେସ୍ ୟାର ସାଙ୍ଗରେ ସାଙ୍ଗରେ ମୁଇଁ ପପୁଲେସନ୍ କେସ୍ ବି ନେଇକି ଆସିବି, ଯେତେବେଳେ ଆମେ 3 ଟାଇମ୍ସ ଦେଖମା, ଇନକ୍ରିଜ୍ ଡିକ୍ରିଜ୍ ବୋଥ୍ ଦେଖମା, ବୁଝିଲା ତ? ଫାର୍ଷ୍ଟ ଭଲସେ ବୁଝି ବୁଝି ଚାଲ। ଏଠି ଫାର୍ଷ୍ଟେ କୁହାଲା କି ଗୋଟେ ନମ୍ବରଟା 100 ଥିଲା, 10% ଇନକ୍ରିଜ୍ ହେଲା ମାନେ 10 ବଢ଼ିଗଲା, ସେ ନମ୍ବରଟା ହେଇଗଲା 110। ତାପରେ ସେ କହିଲା କି 20% ବଢ଼ୁଛି, କେତେ ପରସେଣ୍ଟ ବଢ଼ୁଛି? 20%। ତ ତାର 20% କେତେ ହେବା? 11 ଦୁଗୁଣେ 22, ତ ଇଏ ହେଇଯିବା 22। 22 ଯଦି ବଢ଼ିଗଲା ତ ତମେ କହିବ କି ଇଏ 132 ହେବା। ଏ କେତେ ହେଇଯିବା? 132। ତ ମତେ ବତାଅ ନା, ସେ ନମ୍ବରଟା ଫାଇନାଲି କେତେ ବଢ଼ିଲା ପୁରା ଫାର୍ଷ୍ଟ ନମ୍ବରରୁ? ଫାର୍ଷ୍ଟ ନମ୍ବରରୁ ଦେଖବାର୍କେ ଗଲେ ଲାଷ୍ଟ ନମ୍ବର ଯାଏଁ ଫାର୍ଷ୍ଟରେ 10% ବଢ଼ିଲା, ତାରପରେ 20% ବଢ଼ିଲା। ତ ତୁମକେ ଏନ୍ତା ଲାଗୁଥିବା କି ଦେଖ, ଫାର୍ଷ୍ଟରେ ଗୋଟେ ନମ୍ବରଟା ବଢ଼ିଲା 10%ରେ, ତାରପରେ ବଢ଼ିଲା 20%ରେ, ତୁମକୁ ଲାଗୁଥିବ କି ଇଏ 30% ବଢ଼ିଲା। ତୁମକୁ ଏମିତି ଫିଲ୍ ହେଉଥିବ କି ଇଏ ବୋଧେ 30% ବଢ଼ିଲା, ବାକି 30% ବଢ଼ୁଛି କି? ଦେଖ ତ ଆନ୍ସରଟା କେତେ ପରସେଣ୍ଟ ବଢ଼ିଲା? ଆନ୍ସର ତ ବଢ଼ିଲା ବେଳେ 32% ହେଇଯାଉଛି। ଆନ୍ସର ବଢ଼ିଲା ବେଳେ କେତେ ପରସେଣ୍ଟ ହେଇଗଲା? 32% ହେଇଗଲା। ବାକି ଏଇଠି ଦୁଇଟାକେ ଯଦି ଏଡ୍ କରିବି, ଦୁଇଟାକେ ଏଡ୍ କଲେ ତ 30% ହେଉଛି। ଦୁଇଟାକୁ ଯଦି ମିଶେଇ ଦେବି ତ ଆନ୍ସର କେତେ ହେଉଛି? 30%। ବାକି 30% ଏଠି ହେବ କି? 30% ନାହିଁ। ଏଠି ଆନ୍ସର କେତେ ହେବ? 132%। କେତେ ହେବ? 132। 132 ହେଇଗଲା ମାନେ କେତେ ପରସେଣ୍ଟ ବଢ଼ିଲା? 32% ବଢ଼ିଲା। କେତେ ପରସେଣ୍ଟ ବଢ଼ିଲା? 32%ରେ ଇନକ୍ରିଜ୍ ହେଲା। ବାକି ଏଇଠି ଯଦି ମୁଇଁ ଦୁଇଟାକେ ଏଡ୍ କରିଥି, ଫାର୍ଷ୍ଟ ତମେ କହିବ କି ଗୋଟେ ନମ୍ବରଟା 20% ବଢ଼ୁଛି, ତାରପରେ 10%, 10 ଆଉ 20 ମିଶିକି ତମେ କହିବ କି 30% ହେଇଗଲା। ବାକି 30% ଆନ୍ସର ହେବ କି? 30% ବିଲକୁଲ ଆନ୍ସର ହୁଏନି, ହେଲା ତ? ଏକୁରେଟ୍ ଆନ୍ସର କେତେ ହେଉଛି? 32%। ବୁଝିଲା କି ନାଇଁ କି? ଏଇଟାକେ କୁହାଯାଏ ସକ୍ସେସିଭ୍ ଇନକ୍ରିଜ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଏମିତି ହିଁ ଚାଲେ, ପପୁଲେସନ୍ କେସ୍ ବି ଏମିତି ହିଁ ଚାଲେ। ପପୁଲେସନ୍ କେସ୍ ଯଦି ଫାର୍ଷ୍ଟରେ 100 ଥିବ, 10% ବଢ଼ିଗଲା ମାନେ ନୂଆ ପପୁଲେସନ୍ ହେଇଗଲେ 110। ଆଉ ୟା ଉପରେ ନା ବଢ଼ବେ ସେକେଣ୍ଡ ଟାଇମ୍, ୟାର ଉପରେ ଥୋଡ଼ି ବଢ଼ବେ। ବୁଝି ହେଉଛି କି ନାଇଁ ଏବାର? ତ ଫାର୍ଷ୍ଟ ପୁରା ବେସିକ୍ ବୁଝିପାରିଲ। ଚାଲ, ତାପରେ ଆମେ ନେକ୍ସଟ ଆଉ ଟିକେ ଆପ୍ରୋଚରେ ଚାଲୁ। ଆମେ ସେଇ ଗୋଟେ ହିଁ ପରସେଣ୍ଟେଜଟାକେ ନେଇକି ହିଁ ଚାଲମା, ହେଲା ତ? ଆମେ କହୁଛୁ ଫାର୍ଷ୍ଟରେ 10% ବଢ଼ିଲା, ସେକେଣ୍ଡ ଆମେ କହିଲା କି 20%ରେ ବଢ଼ିଲା। ଆଉ ଦୁଇଟା ଯାକ ଇନକ୍ରିଜ୍ର କେସ୍, ଫାର୍ଷ୍ଟରେ 10% ଇନକ୍ରିଜ୍, ସେକେଣ୍ଡରେ 20%ର ଇନକ୍ରିଜ୍, ହେଲା କି ନାଇଁ ହେଲା? ତ ଆମେ ସେକେଣ୍ଡ ମେଥଡ଼ ଥିବା ରେସିଓ ମେଥଡ଼ରେ ଆମେ କର୍ମା, ରେସିଓ ମେଥଡ଼ରେ କର୍ମା। ରେସିଓ ମାନେ ସେ ଫ୍ରାକ୍ସନ୍ସ ମେଥଡ଼ରେ, ବୁଝିଲା କି ନାଇଁ କି? ଦେଖ, 10%ର ଇନକ୍ରିଜ୍, 10%ର ମାନେ କେତେ? 10% ମାନେ ହେଲା 1/10। ତାମାନେ ତମେ କହିବ କି ଯେଉଁ ନମ୍ବରଟା ନା 10 ଥିଲା, ସେ ବଢ଼ିକି ହେଇଗଲା 11। ଯେଉଁ ନମ୍ବରଟା 10 ଥିଲା, ସେ 1 ବଢ଼ିକି ହେଇଗଲା 11। 10 ଉପରେ 1 ବଢ଼ବାଟାକୁ ହିଁ 10%ର ଇନକ୍ରିଜ୍ କୁହାଯିବ, ବୁଝିଲା କି ନାଇଁ? ତ ନମ୍ବରଟା 10 ଥିଲା, ତ ସେ ନମ୍ବର ଫାଇନାଲ ନମ୍ବର ହେଇଗଲା କେତେ? 11। ଆଉ ୟାର 11ର ହିଁ ସେକେଣ୍ଡ ଟାଇମ୍ ସେ କହିଲା କି 20% ଇନକ୍ରିଜ୍ ହେଉଛି। 20% ମାନେ ହେଲା 1/5। ତ ନମ୍ବର କହିବ ତମେ ଯେଉଁଟା 5 ଥିଲା, ସେ ହେଇଗଲା କେତେ? 5ରେ 1 ହେଇକି 6 ହେଇଗଲା। 5ରେ 1 ବଢ଼ି କେତେ ହେଇଗଲା? 6 ହେଇଗଲା। ତ ବତାଅ, ଏଇଠି କେତେ ହେଲା? ତମେ କହିବ କି ଯେଉଁ ନମ୍ବରଟା ଆଗରୁ ଥିଲା 10 into 5 equal to 50, जो ନମ୍ବରଟା ଆଗରୁ 50 ଥିଲା, ସେ ନମ୍ବରଟା ହେଇଗଲା କେତେ? 11 into 6 equal to 66, 66। ତ ବଢ଼ଲା କେତେ ବତାଅ ମତେ? ନମ୍ବରଟା ବଢ଼ଲା ନା? କାହିଁକି ଏଇଟା ଇନିସିଆଲ ଭ୍ୟାଲୁ ଥିଲା, ଫାର୍ଷ୍ଟ ଏଇଟା ହିଁ ଥିଲା, ଲାଷ୍ଟ ଏଇଟା ବାହାରିଲା। ତ ମତେ ବତାଅ, 16 ବଢ଼ଲା କାହାର ଉପରେ? 50 ଉପରେ। ଯଦି 15 ଉପରେ 60, ମାନେ ସରି, 50 ଉପରେ 16, ତ 100 ଉପରେ କେତେ? ତ ଏଇଠି ଗୁଣନ 2, ତ ଇଏ ଆସିଲା 100 ଉପରେ, ତ ଉପରେ ବି 2। ମାନେ ସେଇ ହିସାବରେ 100 ଉପରେ ଇଏ 32 ବଢ଼ିଥିତା। 100 ଉପରେ କେତେ ବଢ଼ିଥିତା? 32 ବଢ଼ିଥିତା। ତ ତୁମେ କହିବ କି ଇଏ ହେଲା ଫାଇନାଲି 32%, 32%ରେ ଇନକ୍ରିଜ୍ ହେଲା। ଏତିକି ବୁଝିହେଲା କି ହେଲା ନାହିଁ? ହେଲା, ଦେଖ, ଆନ୍ସର ବାହାରିଲା ଏଠି ବି 32%। ହେଇପାରିଲା କି ନାଇଁ ହେଇପାରିଲା? ଚାଲ, ତାପରେ ଆମେ ଲାଷ୍ଟ ଆଉ ଗୋଟେ ଆପ୍ରୋଚ୍ ଦେଖିକି ଚାଲମା, ଯେମିତିକି ଆମେ XY ମେଥଡ଼କେ ୟୁଜ୍ କର୍ମା। ଫାର୍ଷ୍ଟ କହିଲା କି 10%ର ଇନକ୍ରିଜ୍, 10%ର ଇନକ୍ରିଜ୍। ସେକେଣ୍ଡ କୁହାଗଲା କି 20%ରେ ଇନକ୍ରିଜ୍, 20%ରେ ଇନକ୍ରିଜ୍। ଫାର୍ଷ୍ଟ ହେଲା 10%ର ଇନକ୍ରିଜ୍, ସେକେଣ୍ଡ ହେଲା 20%ର ଇନକ୍ରିଜ୍। ହେଲେ ମୁଇଁ ନା ଏଠି ଗୋଟେ ସିମ୍ପଲ୍ ସା ଫର୍ମୁଲା, ତୁମେ ବହୁତ ଜଣ ଶୁଣିଥିବ, ଏଇଟା ୟୁଜ୍ କର, x plus y plus xy by 100, x plus y by xy by 100, ୟାକେ use କର ଆଉ ଆନ୍ସର ବହୁତ ଜଲ୍ଦି ଜଲ୍ଦି ପାଅ। X plus y plus xy by 100, ଏଇଟାକେ ୟୁଜ୍ କର। ବୁଝିଲା କି ନାଇଁ କି? ତ ଦେଖ, ଫାର୍ଷ୍ଟଟାକେ ମୁଇଁ ନା x ମାନିକି ଚାଲବି। ଫାର୍ଷ୍ଟଟାକେ ମାନବି ମୁଇଁ x, ସେକେଣ୍ଡଟାକେ ମାନବି ମୁଇଁ y। ଆଉ ବାସ୍ x plus y by xy by 100 କଲେ ଆନ୍ସର ବାହାରିଲା। ତ ଫାର୍ଷ୍ଟଟାକେ ନେଇଗଲି 10, ଫାର୍ଷ୍ଟରେ ଗଲା 10, ତାପରେ ପ୍ଲସ୍ y ର ଭ୍ୟାଲୁ ହେଲା 20, ତ 20 ପ୍ଲସ୍ 10 ଗୁଣନ 20, 10 ଗୁଣନ 20 ବାଇ 100। ତ ଇଏ ହେଲା 30 ପ୍ଲସ୍ 200 ବାଇ 100। ତ ଏଇଠି ରହିଲା କେତେ? ଖାଲି 2। ତ 30 ପ୍ଲସ୍ 2 ଇକ୍ୱାଲ୍ ଟୁ 32। ତ ଦେଖ, ଏଇଠି ବି 32% ବାହାରୁଛି, ବାହାରୁଛି କି ବାହାରବାର ନାହିଁ? ଆଉ ପ୍ଲସ୍ରେ ବାହାରିଲା ତ ଇନକ୍ରିଜ୍ ହେଉଛି, ମାଇନସ୍ରେ ବାହାରିଥିଲା ତ ଡିକ୍ରିଜ୍ ହେଉଥିଲା। ହେଲା କି ନାଇଁ ହେଲା? ବୁଝିହେଲା ଏତ୍କି? ଚଲ, ଏବେ ଆମେ କୋଶ୍ଚିନ୍ ଉପରେ ଆସିଯାଉ। ହେଲା ତ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, କୁହାଯାଇଛି କି a number is first increased by 5%, then it's further increased by 15%, the original number increase all together by, ମାନେ ପୁରା ଫାଇନାଲି କେତେ ବଢ଼ଲା? SSC CGL mens 2021ରେ question ଆସିଛି। ହେଲା ତ? ଦେଖ, a number is first increase by 5%। ଗୋଟେ ନମ୍ବର ଯାହା ବି ଥିଲା, ସେ ଫାର୍ଷ୍ଟ 5% ବଢ଼ଲା। କେତେ ପରସେଣ୍ଟ ବଢ଼ଲା? 5% ଇନକ୍ରିଜ୍ ହେଇଛି। ତ ମୁଇଁ ଫାର୍ଷ୍ଟ ଯଦି ବେସିକ୍ ହିସାବରେ କହିବାର ଲାଗି ଚାହିଁବି, ଗୋଟେ ନମ୍ବର ଯଦି 100 ଥିଲା, 100ରେ ନା 5% ବଢ଼ଲା। କେତେ ପରସେଣ୍ଟ ବଢ଼ଲା? 5%। 5% ବଢ଼ଲା ନା? ତ ଯଦି ମୁଇଁ 5% ବଢ଼ଉଛି, ତ ସେଇ ନମ୍ବରଟା କେତେ ହେଇଯିବା ୟାର? ବାସ୍ 5%ର 5 ବଢ଼ିଯିବ। ତ ଇଏ ହେଇଗଲା ନମ୍ବରଟା 105। କେତେ ହେଇଗଲା? 105। ତାପରେ ସେ କହିଲା କି ଫର୍ଦର ଇନକ୍ରିଜ୍ ବାଇ 15%। ଆଉ ଥରେ ନା ଇଏ 15% ବଢ଼ବା। କେତେ ପରସେଣ୍ଟ ବଢ଼ବା? 15%ରେ ବଢ଼ିଯିବ। ହେଲା କି ନାଇଁ ହେଲା? ମୋତେ ବତାଅ, ତାର 10%ର ଭ୍ୟାଲୁ କେତେ ହେବ? ଫାର୍ଷ୍ଟ 10%ର ଭ୍ୟାଲୁ ହେବ 10.5, 5% ଭ୍ୟାଲୁ ହେବ 5.25। ମାନେ ତୁମେ କହିବ କି 15%ର ଭ୍ୟାଲୁ ହେବ 15.75, 15.75। ତ ୟା ସାଙ୍ଗରେ 15.75 ମିଶାଇ ଦିଅ, ତ ଆସବା କେତେ? 120, 15 5 20, 120.75 ଆସିଲା। କେତେ? 120.75। ତ ମତେ ବତାଅ, ଫାଇନାଲି ନମ୍ବରଟା ଏଇଠୁ ପୁରା ଏତ୍କି ଯାଏଁ କେତେ ବଢ଼ଲା? 20.75 ବଢ଼ଲା। 20.75 ବଢ଼ଲା। କାହାର ଉପରେ ବଢ଼ଲା? 100 ଉପରେ ବଢ଼ଲା। 100 ଉପରେ ଯେବେ ବି ବଢ଼େ, ତ ଇଏ ଡାଇରେକ୍ଟ ପରସେଣ୍ଟେଜ ହେଇଯାଏ। ମାନେ ତୁମେ କହିବ କି ଲାଷ୍ଟରେ ତୁମର ବଢ଼ଲା 20.75%। ବୁଝିହେଲା କି ନାଇଁ ହେଲା? ହେଲା। ଏଇଟା ଦେଖ, ଏଇଟା ନା ପୁରା ବେସିକ୍ ଲେଭେଲରେ ଥିଲା। ହେଲା ତ? ୟାଠୁ ଆମେ ଯଦି ଆଉ ରେସିଓ ମେଥଡ଼ ଯଦି କରିବାକୁ ଚାହିଁବା, ରେସିଓ ମେଥଡ଼ କାଁ କହିଲି? 5% ବଢ଼ଲା। କେତେ ପରସେଣ୍ଟ ବଢ଼ଲା? 5% ବଢ଼ଲା। ଯଦି 5% ବଢ଼ୁଛି, ତ ତୁମେ କହିବ କି ଯେଉଁ ଜିନିଷ 20 ଥିଲା, ସିଏ ବଢ଼ିକି 1 ବଢ଼ିଯିବ ଆଉ 21 ହେଇଯିବ। କାହିଁକି 5%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/20, 1/20। ତ ଯାହା 20 ଥିଲା, ସେ 21 ହେଇଗଲା। ଆଉ 15%ର ଭ୍ୟାଲୁ ହେଲା 3/20। 15%ର ଭ୍ୟାଲୁ ହେଲା 3/20। ମାନେ ନେକ୍ସଟ ଯେଉଁ ନମ୍ବର 20 ଥିଲା, ସେ 3 ବଢ଼ିକି 23 ହେଇଯିବ। ହେଲା କି ନାଇଁ ହେଲା? ଆଉ ଏଇ ଦୁଇଟାକେ ମଲ୍ଟିପ୍ଲାଏ କେତେ ହେବ? 2, 22ର ସ୍କୋୟାର କେତେ? 4 4, 22ର ସ୍କୋୟାର ହେଲା 484। 484ରୁ 1 ମାଇନସ୍ କରିଦିଅ, 483 ଆସିଯିବ। 483 ବାଇ 400। ତ ମତେ ବତାଅ ନା, ଉପରେ 4 ତଳେ 4 ଡିଭାଇଡ୍ କରିଦିଅ। ଉପରେ 4 ଡିଭାଇଡ୍ କଲେ କେତେ ହେବ? 4 1 ଯା 4, 4 2 ଯା 8। ଆଉ ଉପରେ ଆସିଯିବ କେତେ? 4 ଯଦି କାଟିବି ହେଲେ 0.75 ଆସିବ, ଆଉ 75। ଏଟା 4 ରେ ଡିଭାଇଡ୍ କରିଦିଅ, ତ ତଳେ ଆସିଯିବ 100। ତ ମତେ ବତାଅ ନା, 100ରୁ ଇଏ କେତେ ବଢ଼ିଲା କି? ଦୁଇଟାରେ 4 ଡିଭାଇଡ୍ କର, ତ ଇଏ ଆସିବ 120.75, ଇଏ ଆସିବ 100। ତ 100ରେ ଇଏ କେତେ ବଢ଼ିଲା? 20.75। ତ ତୁମର ଆନ୍ସର କେତେ ହେଇଯିବ? 20.75%। ଇଏ ବି ଫ୍ରାକ୍ସନ୍ସ ଭ୍ୟାଲୁ ବାହାରିଲା। ବାକି ସବୁଠୁ ବେଷ୍ଟ ଇଜି ମେଥଡ଼ ଥିବା ନା, XY put କରିଦିଅ। XY, x plus y, xy by 100, x plus y plus xy by 100। ଦେଖ, ୟାଟି ଜଲ୍ଦି ହେବା କି କାହାଟି ଜଲ୍ଦି ହେବା? ଏଇଟା ସବୁଠୁ ଫାଷ୍ଟ ହେବା। ଫାର୍ଷ୍ଟରେ 5% ବଢ଼ିଲା, ସେକେଣ୍ଡରେ 15% ବଢ଼ିଲା। ତ 5 ପ୍ଲସ୍ 15, 15 5 ମିଶିକି ହେଲା 20। ଆଉ 5 ଗୁଣନ 15, ଇଏ ଆସିବ 5 ଗୁଣନ 15 ବାଇ 100 ହେଲା 15 ପଞ୍ଚା 75, 75 by 100। 75 by 100 ମାନେ ହେଲା 0.75, 0.75। ତାର ମାନେ ଏଇଠି 15 5 20ରେ ଆଉ 0.75 ମିଶିଯିବ। ତ ଆନ୍ସର କେତେ ଆସିଲା କି? 20.75 ସିଧା ବାହାରିଲା। ତ ଆନ୍ସର ଅପସନ୍ ବି ବାହାରୁଛି କି ନାଇଁ ବାହାରବାର? ବୁଝିହେଲା କି ହେଲା ନାଇଁ କି? ହେଇଗଲା। ଚલો ତାପରେ ନେକ୍ସଟ। ଏଠି କହିଛି କି the length and the breadth of a rectangle is increased by 15% and 20% respectively, then by how much percent the area of the rectangle will be increased? SSC CPO 2021, ଏଇ ସବୁ ଏକ୍ଜାମରେ ନା ବହୁତ ଟାଇମ୍ ଆସେ ଏଇ କ୍ୱେଶ୍ଚିନ୍ସ, ବହୁତ ଟାଇମ୍। ଆଉ ବହୁତ ସହଜ କ୍ୱେଶ୍ଚିନ୍ଟା, ବେଶୀ ତ ହାର୍ଡ ନାଇଁ ନ, ହେଲା ତ? ଖାଲି ଏତିକି ଜାଣ କି ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ଏରିଆ ହୁଏ। ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ହେଲା area. Length into breadth equal to ହୁଏ ଏରିଆ। ମତେ କୁହାହେଇଛି କି ଫାର୍ଷ୍ଟରେ ଲେନ୍ଥଟା ଇନକ୍ରିଜ୍ ହେଉଛି କେତେ ପରସେଣ୍ଟରେ? 15%ରେ ଇନକ୍ରିଜ୍ ହେଲା ଲେନ୍ଥ। ଆଉ ବ୍ରେଥ୍ ଇନକ୍ରିଜ୍ ହେଲା କେତେ ପରସେଣ୍ଟରେ? 20%ରେ ଇନକ୍ରିଜ୍ ହେଲା। ତ ମତେ କହିଛି କି ଫାଇନ୍ ଏରିଆ କେତେ ପରସେଣ୍ଟରେ ଇନକ୍ରିଜ୍ ହେବ, ଏଇଟା କେତେ ପରସେଣ୍ଟରେ ଇନକ୍ରିଜ୍ ହେବ। ମୁଁ ତୁମକୁ ନା ଗୋଟେ ସିମ୍ପଲ୍ ସା ୱେ ବତାଉଛି, ଶୁଣ। ଯେତେବେଳେ ବି ନା ପରସେଣ୍ଟେଜ ମଲ୍ଟିପ୍ଲାଏ ହେଇକି ଚାଲୁଥିବ, ଆମେ ଜାଣିଛୁ ଫର୍ମୁଲାରେ ଲେନ୍ଥ ଇଣ୍ଟୁ ବ୍ରେଥ୍ ମାନେ ଫାର୍ଷ୍ଟରେ ଲେନ୍ଥ ବଢ଼ବ, ତାପରେ ବ୍ରେଥ୍ ବଢ଼ବ, ଆଉ ସେଇମାନଙ୍କର ମଲ୍ଟିପ୍ଲିକେସନ୍ ହେବ, ମଲ୍ଟିପ୍ଲିକେସନ୍ ହେଇକି ଆନ୍ସର ବାହାରବ। ତ ନା ମୁଇଁ XY method ପକେଇ ପାରବି, ପୁରା ଡାଇରେକ୍ଟ XY method. ବୁଝିଲା କି ନାଇଁ ହେଲା କି? ତ XY method ପକେଇବି, ତ ଇଏ ହେଇଗଲା ଫାର୍ଷ୍ଟରେ 15% ଇନକ୍ରିଜ୍, ତାପରେ 20% ଇନକ୍ରିଜ୍। 15ରେ 20 ମିଶିଯିବ, ତ ହେଇଗଲା 35। କାହିଁକି ୟାର ଲାଗି ମୁଇଁ ମେଥଡ଼ ପକେଇବି x plus y plus xy by 100, x plus y plus xy by 100। ବୁଝିହେଲା କି ନାଇଁ ହେଲା? କାହିଁକି ଦେଖ, ମୁଇଁ ଫାର୍ଷ୍ଟରେ ବତେଇ ଦଉଛି ରିଜନ୍ କାଣା। ଫାର୍ଷ୍ଟ ଆମେ ପୁରା ବାହାର କରୁ, ତାରପରେ ତୁମକେ ସାଟିସ୍ଫ୍ୟାକ୍ସନ୍ ଆସବା କି ହଁ, ଏଇ ହିସାବରେ ବି ଆମେ କଲେ ବାହାର କରିପାରମା। ଫାର୍ଷ୍ଟ କହିଲା କି 15% ବଢ଼ଲା। 15% ବଢ଼ଲା ମାନେ ଫାର୍ଷ୍ଟ ତୁମେ କହିବ କି ଲେନ୍ଥଟା ଯଦି 20 ଥିଲା, ସେ ଫାଇନାଲ୍ ଲେନ୍ଥ ନା 23 ହେଇଯିବା। କାହିଁକି ୟାର ଭ୍ୟାଲୁ କେତେ କି 3/20, ୟାର ଭ୍ୟାଲୁ ହେଲା 3/20, ତ ଲାଷ୍ଟ ହେଇଗଲା ସେ 23। ବୁଝିଲା କି ନାଇଁ ହେଲା? ତାମାନେ ପୁରୁଣା ଲେନ୍ଥଟା ଯଦି 20 ଥିଲା, ନୂଆ ଲେନ୍ଥଟା ଯିଏ ହେବ ନା 15% ବଢ଼ିଯିବ, ମାନେ 3 ବଢ଼ିଯିବ ତାର ଉପରେ, ତ 23 ହେଇଗଲା। ବ୍ରେଥ୍ କୁହାହେଇଛି 20% ଇନକ୍ରିଜ୍ ହେଲା, 20% ମାନେ 1/5, ତ 5ରେ 1 ବଢ଼ିଯିବ, ହେଲା କି ନାଇଁ ହେଲା? 5ରେ 1 ବଢ଼ିଯିବ। ତ ଇଏ କହିବ କି ତମେ ଯେନ୍ଟା ଆଗରୁ 5 ଥିଲା, ସେ ହେଇଗଲା 6। ତ ଦେଖ, ଏଇଟା ଥିଲା ଲେନ୍ଥ 1, ଏଇଟା ଲେନ୍ଥ 1 ମାନେ ଓଲ୍ଡ ବାଲା ଲେନ୍ଥ, ଏଇଟା ଥିଲା ପୁରୁଣା ବାଲା ଲେନ୍ଥ, ସରି, ଏଇଟା ବ୍ରେଥ୍ ଥିଲା। ଦେଖ, ଏଇଟା ଥିଲା ବ୍ରେଥ୍, ଲେନ୍ଥ ଆଉ ବ୍ରେଥ୍। ଏଇଟା ବ୍ରେଥ୍ ଓଲ୍ଡ ବାଲା ଥିଲା, ଏଇଟା ଲେନ୍ଥ ଓଲ୍ଡ ବାଲା ଥିଲା। ବାକି ଏଇଟା ଲେନ୍ଥ ନ୍ୟୁ ବାଲା ଆସିଲା ଆଉ ଏଇଟା ବ୍ରେଥ୍ ନ୍ୟୁ ବାଲା ଆସିଲା। ହେଲେ ମୁଇଁ କହିବି କି ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲେ ହେଲା, ତ ଏଇ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବି, ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ 20 ଗୁଣନ 5, 20 ପଞ୍ଚା 100, ହେଲା କି ନାଇଁ ହେଲା? ହେଲା। ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ 138, 23 ଗୁଣନ 6 ଯେ 138, ହେଲା କି ନାଇଁ ହେଲା? ତ ମୋତେ ବତାଅ, କେତେ ଅଧିକା ସେ ବଢ଼ିଲା ବତାଅ ନା। ଏଇଟା ଆସିଲା ନା ଏରିଆ, ଏଇଟା ହେଲା ଏରିଆ ଓଲ୍ଡ ବାଲା, ଏରିଆ ହେଲା ଓଲ୍ଡ ବାଲା, ଆଉ ଏଇଟା ହେଲା ଏରିଆ ନ୍ୟୁ, ଏଇଟା ହେଲା ଏରିଆ ନ୍ୟୁ। ତ ମୋତେ ବତାଅ, କେତେ ବଢ଼ିଲା? 38 ବଢ଼ିଲା, 38 ଇନକ୍ରିଜ୍ ହେଲା। କେତେ ଇନକ୍ରିଜ୍ ହେଲା? 38 ଇନକ୍ରିଜ୍ ହେଲା। କାହାର ଉପରେ? 38 ଇନକ୍ରିଜ୍ ହେଲା କାହାର ଉପରେ? 100 ଉପରେ। ଆରେ, ଏରିଆଟା ଦେଖ, ଆଗରୁ 100 ଆସୁଥିଲା, ଏବେ ଆସିଗଲା ଚେଞ୍ଜ ଚାଞ୍ଜ କଲା ପରେ 138। ତ ବଢ଼ିଲା କେତେ? 38। କାହାର ଉପରେ? 100 ଉପରେ 38। ମାନେ ତମେ କହିବ କି 38%ରେ ଇନକ୍ରିଜ୍ ହେଲା, 38%ରେ ଇନକ୍ରିଜ୍ ହେଲା। ବୁଝିହେଲା କି ନାଇଁ ହେଲା କି? ହେଲା କି? ବାକି ଦେଖ, ଯଦି ମୁଇଁ ଏଇଟା ନା 38% ମନେ ରଖିଥାଅ, ମାନେ ଆନ୍ସର ମୋର ବାହାରିଲା 38%। ମୋର ଆନ୍ସର କେତେ ବାହାରିଛି? 38% ମୋର ଆନ୍ସର ବାହାରିଛି। ତୁମେ ଦେଖ, ଏବେ XY method ପକେଇବି, ଆନ୍ସର ସେଇ 38 ବାହାରିବ। ଦେଖ, ମୁଇଁ ଏବେ XY method ପକଉଛି ତ 38 ବାହାରିବ। ଯେତେବେଳେ ବି ଜାଣିଥାଅ ମଲ୍ଟିପ୍ଲିକେସନ୍ ହେଉଛି, ଯେନ୍ତା ମୁଇଁ ଜାଣିଲି length into breadth equal to ହେବା ଏରିଆ, ଏତିକି ତ ମୁଇଁ ଜାଣିଛି ନା, ଲେନ୍ଥ ଇଣ୍ଟୁ ବ୍ରେଥ୍ ହେବା ଏରିଆ ଗୋଟେ ରେକ୍ଟାଙ୍ଗଲର। ତ ଯେବେ ବି ଲେନ୍ଥଟା ବି ଇନକ୍ରିଜ୍ ହେଉଛି ଆଉ ବ୍ରେଥ୍ ବି ଇନକ୍ରିଜ୍ ହେଉଛି, ଆଉ ମୁଇଁ ଜାଣିଛି ତାଙ୍କର ଫର୍ମୁଲାରେ ମଲ୍ଟିପ୍ଲିକେସନ୍ ଅଛି, XY method ଲଗାଅ, ଏକାଥରେ ଆନ୍ସର ବାହାରିବ। ହେଲା କି ନାଇଁ ହେଲା? ଫାର୍ଷ୍ଟରେ ତୁମେ କହିବ କି କେତେରେ ବଢ଼ିଲା? 15% ବଢ଼ିଲା। ତ ମୁଇଁ ଫାର୍ଷ୍ଟ ଟାଇମ୍ ନେଇଗଲି 15, ହେଲା ତ? ଫାର୍ଷ୍ଟ ଟାଇମ୍ ନେଇଗଲି ମୁଇଁ 15, ଫାର୍ଷ୍ଟ ନେଲି ମୁଇଁ 15। ଆଉ ତାରପରେ ୱାଇଟା କେତେ? ସିଏ ବଢ଼ିଛି 20ରେ। କେତେ ବଢ଼ିଛି? 20ରେ। ତ plus 20 plus 15 into 20 by 100। ତ ଇଏ ଦୁଇଟା ମଲ୍ଟି ମିଶେଇବ ତ ଆସିବ 35, ଆଉ ପ୍ଲସ୍ 20ରେ କାଟିବେଲେ 20 ପଞ୍ଚା 100, 5ରେ କାଟିବେଲେ 5 ତିରି 15, ତାମାନେ ଆସିଗଲା ଇଏ 3, ଆଉ ଇଏ ହେଇଗଲା 38। ହେଲେ ତୁମେ ଡାଇରେକ୍ଟ ବି କରିପାରିତ, ଏଇ ଦୁଇଟାକେ 15 ଦୁଗୁଣେ 30, 300 ହେଇତା ବାଇ 100, ତ 3 ବାହାରି ପଡ଼ିତା, ହେଲା କି ନାଇଁ? ତ ଏଠି ଏକାଥରେ ଇନକ୍ରିଜ୍ କେତେ ହେଲା ଦେଖ ତ, 38% ବାହାରୁଛି ଏକାଥରେ ଡାଇରେକ୍ଟ ଆନ୍ସର, ହେଲା ତ? ଏଇଟା ହିଁ ତ ମୁଇଁ କହିବାର୍କେ ଚାହୁଁଛି, କିଛି ଫର୍ମୁଲା ଦରକାର ନାହିଁ, XY method ଲଗେଇବ ବା ଡାଇରେକ୍ଟ ଆନ୍ସର ବାହାରିଲା। ଦେଖ ତାରପରେ ଏଇଟା, the base of a triangle is increased by 40% by what percent correct to two decimal places should its height to be increased so that the area increased by 60%? ଆଗରୁ କୋଶ୍ଚିନ୍ଟା ମନେ ପକାଅ, ଆଗରୁ ଯେନ୍ କୋଶ୍ଚିନ୍ ଆସୁଥିଲା ସେଠି କୁହା ହଉଥିଲା, ମୁଇଁ ତୁମକୁ କୋଶ୍ଚିନ୍ ପୁରା ଦେଖାଉଛି, ଦେଖ ଦୁଇଟା କୋଶ୍ଚିନ୍ ଭିତରେ ଫରକ ଜାଣ। ଆଗରୁ ଯାହା ବି କୋଶ୍ଚିନ୍ ଥିଲା ନା, ସେ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ର ଫରକ ଜାଣ। ଏଇଟା ଦେଖ, ଏଇ କୋଶ୍ଚିନ୍ଟା ଦେଖ, ଏଇ କୋଶ୍ଚିନ୍ ଦେଖ, ଧ୍ୟାନ ସେ ଦେଖ। ଏଇ କୋଶ୍ଚିନ୍ କୁହାହେଇଛି କାଣା? ଏଇ କୋଶ୍ଚିନ୍ ଆଉ ସେଇ କୋଶ୍ଚିନ୍ ଭିତରେ ଫରକ ନା ବୁଝବାର୍ ଲାଗି ଟ୍ରାଏ କର, ତେବେ ତମେ ପୁରା ଭଲସେ ବୁଝିପାରବ କି ମୁଇଁ କାହା ମାନେ କେନ୍ ଜିନିଷଟା କହିବାକେ ଚାହୁଁଛି। ଏଠି କୁହାଯାଇଛି କି the length of a rectangle increase by 25% by how much percent should the width to be decreased to maintain the same area? ଏଠି କାଣା କୁହାଯାଇଛି? ଏରିଆ ସେମ୍ ରହିବ, ଏରିଆଟା ସେମ୍ ରହିବ, ହେଲା। ବାକି ଏଇ କୋଶ୍ଚିନ୍ ଦେଖ, ଯେନ୍ କୋଶ୍ଚିନ୍ ଏখানে ଆମେ କରୁଥିଲା, ଏଇ କୋଶ୍ଚିନ୍ ଦେଖ, ଏଠି କାଣା କୁହାଗଲା? So that the area increased by 60%। ଏଠି ସେମ୍ ରହିବ ବୋଲିକି କୁହାହେଇଛି କି ନାଇଁ? ଏଠି ସେମ୍ ରହିବ ବୋଲି କୁହାହେଲା ନାଇଁ। ଯଦି ସେମ୍ ରହିବ କୁହାହେଇତା ନା, ୟାର ଖାଲି ଉଲ୍ଟା କରିଦେଇତି। ଏଠି ଇନକ୍ରିଜ୍ ହେଲା ମାନେ 5ରୁ 2 ବଢ଼ିକି 7 ହେଲା, 7ରୁ 2 ବଢ଼ିକି କମ୍ ହେଇଯିବା, ମାନେ ତୁମେ କହିବ କି 28 4 ବାଇ 7% ସିଧା ଆନ୍ସର, ହେଲା କି ନାଇଁ ହେଲା? ବାକି ଏଠି ଏନ୍ତା ହୁଏ ନାଇଁ, ହେଲା ତ? ଏଠି କାଣା ହେବା ଦେଖ, ସେ କହିଲା କି the base of a triangle increase by 40% by how much percent correct to two decimal places should its height to be increased so that the area increase by 60%? କୁହାଲା ଗୁଟେ ଯଦି କାଣା ଅଛି, ଗୋଟେ ତ୍ରିଭୁଜ ଅଛି, ଯଦି ଏକ ତ୍ରିଭୁଜ ଆକାରର, ହେଲା କି ନାଇଁ, ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 15%, ସରି, ଏଟା ମାନେ ତାର ଟ୍ରାନ୍ସଲେଟ୍ ବି କରାହେଇନି, ହେଲା କି ନାଇଁ ହେଲା? ଏ ଟ୍ରାନ୍ସଲେଟ୍ ହେଇନାହିଁ, କାହିଁକି ଆୟତକ୍ଷେତ୍ର ଦେଇଛି, ଆଗ କୋଶ୍ଚିନ୍ଟା ହିଁ ରହିଯାଇଛି ବୋଧେ। ଦେଖ, କହିଛି କି the base of a triangle, ଗୋଟେ ଟ୍ରାଇଙ୍ଗେଲର ଯେନ୍ ବେସ୍ ଥିବା, ବେସ୍ କାହାକେ କୁହାଗଲା? ଏଇଟା ଭୂମିଟାକେ ବେସ୍ କୁହାଗଲା, ଏଇଟା ହେଲା base. Triangle of base increase by 40%, ବେସ୍ଟା ନା 40% ବଢ଼ିଯିବ। ଧ୍ୟାନ ସେ ବୁଝୁ ତ, 40% ମାନେ କେତେ? 2/5। ମାନେ ତମେ କହିବ କି ଆଗରୁ ଯଦି ବେସ୍ଟା 5 ଥିବ ନା, ଏବେ ଯେନ୍ ନୂଆ ବାଲା ଆସିବ ସେଠି ନା ସିଏ 2 ଅଧିକା ବଢ଼ି ଯାଇଥିବ, ଆଉ 5ରେ 2 ଅଧିକା ବଢ଼ିକି ସେ 7 ହେଇଯାଇଥିବ, ହେଲା କି ନାଇଁ ହେଲା? ଇଏ ବି ତ ବେସ୍ ନା, ଏ ଟ୍ରାଇଙ୍ଗେଲ ଏଇଟା ବି ବେସ୍, ତ ନୂଆଟା ଯେନ୍ଟା ନା ସେ 7 ହେଇଗଲା। By what percent should the height be increased? ହାଇଟ୍ଟା ଏନ୍ତା କେତେ ପରସେଣ୍ଟ ଇନକ୍ରିଜ୍ ହେବ? ହାଇଟ୍ଟା, ହାଇଟ୍ ଏଇଟା h1 ଥିଲା ଆଉ ଏଇଟା ହେଲା h2। ଇଏ କେତେ ପରସେଣ୍ଟରେ ଇନକ୍ରିଜ୍ ହେବ ଯେ ତାଙ୍କର ଏରିଆରେ 60% ଇନକ୍ରିଜ୍ ହେବ? ଏରିଆ କେତେ ପରସେଣ୍ଟ ଇନକ୍ରିଜ୍ ହେବ? 60%। ମାନେ ୟାର ଏରିଆ ହେଲା ହାଫ୍ ବେସ୍ ଇଣ୍ଟୁ ହାଇଟ୍, ୟାର ଏରିଆ ହେଲା ହାଫ୍ ବେସ୍ ଇଣ୍ଟୁ ହାଇଟ୍, ମାନେ B1 ଆଉ h1, ଏଇଟା ଲେଖିଦେଲି B1 ଆଉ h1। ତ ଇଏ ଆସବା ଏରିଆ 1, ଇଏ ଆସବ ଏରିଆ 1, ଆଉ ୟାର ଆସବ ହାଫ୍ B2 into h2, ଆଉ ଇଏ ଆସବ ଏରିଆ 2, ଏରିଆ 2। ବୁଝିଲା କି ନାଇଁ ହେଲା କି? ହେଲା। ତ ଏରିଆରେ ସେ କହିଲା କି 60%ର ଇନକ୍ରିଜ୍ ହେବ। 60% ମାନେ କେତେ?
60% ଫ୍ରାକ୍ସନ୍ ଭ୍ୟାଲୁ ହେଲା 3/5। ମାନେ ଯଦି ଆଗରୁ ଏରିଆଟା 5 ଥିବ, ଏବେ ଏରିଆରେ 3 ବଢ଼ିଯିବ, ମାନେ 8 ହେଇଯିବ। ଆଗରୁ ଏରିଆ ଯଦି 5 ଥିଲା, ଏବେ ନୂଆ ଏରିଆ ହେଇଯିବ 8, ଏତିକି କୁହାହେଇଛି। ଆଉ ଏଇଟା ବି ଦିଆହେଇଛି, B1 କେତେ ଥିବ ଆଗରୁ? 5 ଯଦି ଥିବ, ଏବେ ସେ ବଢ଼ିକି 7 ହେଇଯିବ, ଏତିକି ସେ କହିଦେଇଛି। ବୁଝିଲା କି ନାଇଁ ହେଲା କି? ତ ଯଦି ମୁଇଁ ଏଇ ଦୁଇଟାର ରେସିଓ ବନେଇବି, ଧ୍ୟାନ ସେ ଦେଖୁଥାଅ, ତୁମେ କହିବ କି ହାଫ୍, ମୁଁ ଯଦି ନୂଆଟା ଲେଖିଲି, ନୂଆଟା କେତେ ଆସିବ? 7, ଆଉ ଏଇଟା ଆସିଲା ହାଇଟ୍ 2 ଡିଭାଇଡେଡ୍ ବାଇ ହାଫ୍, ଇଏ ବେସ୍ ଆସିଲା 5 ଇଣ୍ଟୁ ହାଇଟ୍ 1, ହେଲା ତ? ଇଏ ଫାର୍ଷ୍ଟ ତ୍ରିଭୁଜର, ଇଏ ସେକେଣ୍ଡ ତ୍ରିଭୁଜର, ନୂଆ ବାଲା ତ୍ରିଭୁଜର ଏଇଟା ହେଲା ପୁରୁଣା ବାଲା ତ୍ରିଭୁଜର, ହେଲା ତ? ଆଉ ପୁରୁଣା ବାଲା ତ୍ରିଭୁଜର କ୍ଷେତ୍ରଫଳ କେତେ ଥିଲା? ଏଇଟା କେତେ ଥିଲା? ତୁମକୁ ବନା ଇଏ 5 ଥିଲା କ୍ଷେତ୍ରଫଳ, ଆଉ ଇଏ ରହିଲା 5ରେ 3 ମିଶିକି 8, ହେଲା କି ନାଇଁ? 5 ୟୁନିଟ୍ ଥିଲା ଆଉ ଇଏ 8 ୟୁନିଟ୍ ଥିଲା। ଏମିତି ନାଇଁ ଭାବ କି ଇଏ ବି 5 ଥିଲା, ଇଏ ବି 5 ଥିଲା, ଏଇ ଦୁଇ ଜଣଙ୍କ ରେସିଓ ଅଲଗା, ଏଇ ଦୁଇ ଜଣଙ୍କ ରେସିଓ ଅଲଗା। ତ ତୁମେ କହିବ କି ଏଇଠି ଆସିଗଲା 5ରୁ 8। ତ ନା ମୁଇଁ କାଁ କହିବାର ଲାଗି ଚାହୁଁଛି, ବୁଝବାର୍ ଲାଗି ଟ୍ରାଏ କର। ଏସବୁ କୋଶ୍ଚିନ୍ ଏତେ ଏତେ ଲମ୍ବାରେ ହୁଏ ନାହିଁ, ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ହେଲା? ତ ଏଇଠି ହେବା ଏଇଟା କି ତୁମେ କହିବ କି ହାଫ୍ ହାଫ୍ କ୍ୟାନସେଲ୍ ହେଇଗଲା, କାହିଁକି ଯେନ୍ କନଷ୍ଟାଣ୍ଟ ଭ୍ୟାଲୁ ଥାଏ ନା, ସେ ସବୁବେଳେ କଟିଯାଏ। ଆଉ ଏଇଠି ଆସିଗଲା 5 5 ବି କଟିଗଲା। ତ ଏଇ 7ଟା ଏଇଠି ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବା। ତାମାନେ ତୁମେ କହିବ କି 7ରୁ ହେବ 8, 7ରୁ ହେବ 8, କାହିଁକି H1ର ଭ୍ୟାଲୁ ହେଇଗଲା 7, H2ର ଭ୍ୟାଲୁ ହେଇଗଲା 8। ତ ଯେ ଜିନିଷ 7 ଥିଲା ସେ ହେଇଯିବ 8। 7ରୁ 8 ମାନେ 14 2/7%, ମାନେ ଆନ୍ସର ହେଇଯିବ 14.29%ରେ ଇନକ୍ରିଜ୍ ହେବ। ବୁଝିହେଲା ଏଇଟା ପୁରା? ଚલો, ତାପରେ ଆମେ ଏଇଟା ଟିକେ ସ୍ପିଡ୍ ମେଥଡ଼ରେ କରିକି ଚାଲୁ। ଯଦି ଏଇ ସବୁ ଜିନିଷ ବୁଝିଲ, ମୁଁ ଜାଣିଛି କି ଏଇଠି ବେସ୍ ଇଣ୍ଟୁ ହାଇଟ୍ ହେବା, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେବା। ତ ମୁଇଁ ନା ଏତେ ଜିନିଷ କରେ ନାହିଁ, ମୁଁ ଏଇଠି ସିଧା ସିଧା କାଣା କରିବି ଦେଖ, ସିଧା ମୁଁ ଏଇଠି କରିବି କି ଫାର୍ଷ୍ଟ ହେଲା 40% ଇନକ୍ରିଜ୍। 40% ଇନକ୍ରିଜ୍ ମାନେ ଯାହା ଆଗରୁ 5 ଥିଲା ସେ ହେଇଗଲା 7। ତାପରେ ଏଇଟା ହେବା ହାଇଟ୍ ଲାଗି, ହାଇଟ୍ଟା କେତେ ବଢ଼ବା ମୋତେ ଜଣା ନାହିଁ, ବାକି ମୋତେ ଜଣା ଅଛି କି ତଳେ H1 ରହିବ, ଉପରେ H2 ନୂଆଟା, ଆଉ ଦୁଇଟାକେ ମଲ୍ଟିପ୍ଲାଏ କଲା ପରେ ଯାହା ବି ଏରିଆ ଆସିବ ସିଏ ନା 5ରେ 3 ବଢ଼ିଯିବ। ତାମାନେ ଆଗରୁ ଯେନ୍ଟା 5 ଥିଲା ନା, ସେ 3 ବଢ଼ିକି ହେଇଗଲା 8। ତ ତୁମକୁ କହିବ କି ଏଇଠୁ 5 5 କଟିଗଲା, ଏଇ 7ଟା ଏଇଠି ମଲ୍ଟିପ୍ଲାଏ ହେଇଛି, ତଳେ ଆସିଲେ ଡିଭାଇଡ଼ ହେଇଯିବ। ତାମାନେ ମୁଇଁ ଜାଣିପାରିଲି କି H1ର ଭ୍ୟାଲୁ 7, H2ର ଭ୍ୟାଲୁ 8। ତ 7ରୁ ବଢ଼ିଲା କେତେ? 8, 1 ବଢ଼ିଲା। 1 ବଢ଼ିଲା କାହାର ଉପରେ? 7 ଉପରେ। 1/7 ଇକ୍ୱାଲ୍ ଟୁ 14 2/7% ବା 14.29%। ତ ଆନ୍ସର ହେଇଗଲା ଡାଇରେକ୍ଟ ଅପସନ୍ ସି। ବୁଝିଲା କି ନାଇଁ ହେଲା କି? ଏଇ ପ୍ରୋସେସ୍ ନା ମ୍ୟାକ୍ସିମମ୍ ଟାଇମ୍ ଟ୍ରାଏ କରବ କି ଏଇ ହିସାବରେ କରବାର ଲାଗି, ଏକ୍ଜାମରେ ଭରି ଭରିକି ଆସେ ଏଇ କ୍ୱେଶ୍ଚିନ୍। ବୁଝିଲା କି ନାଇଁ ହେଲା? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି the radius of a sphere is increased by 16 2/3%, then by what percent would its surface area increase? ଦେଖ, ତୁମକେ ନା ଏଟଲିଷ୍ଟ ଟିକେ ଟିକେ ତ ଫର୍ମୁଲା ଜାଣିଥିବା କଥା। ଯଦି ଗୋଟେ ସ୍ପିୟର କୁହାଯାଇଛି, ଯଦି ଗୋଟେ ଗୋଲକର ବ୍ୟାସାର୍ଦ୍ଧ 16 whole 2/3% ବୃଦ୍ଧି କରାଯାଏ, ତେବେ ଏହାର ପୃଷ୍ଠଭାଗର କ୍ଷେତ୍ରଫଳ କେତେ ପ୍ରତିଶତରେ ବୃଦ୍ଧି କରିବ? ହେଲା କି ନାଇଁ ହେଲା? ଗୋଟେ ସ୍ପିୟର, ସ୍ପିୟର ମାନେ ଏଇଟା ନା ଗୋଲା, ଯେନ୍ ଗୋଟେ ପୁରା ଗୋଲ ଥାଏ, ବୁଝିଲା କି ନାଇଁ ହେଲା? ଏଇଟା ହେଇଗଲା ସ୍ପିୟର। ଦେଖ, ଏଇଟା ହେଲା ସ୍ପିୟର। ଏଇ ସ୍ପିୟର କହିଛି କି କର୍ଭ ସର୍ଫେସ୍ ଏରିଆ ବାହାର କର ବା total surface area, curve surface area ବାହାର କରିକି ବତାଅ କୁହାଯାଇଛି। କର୍ଭ ସର୍ଫେସ୍ ଏରିଆର ମୁଇଁ ଜାଣିଛି ଭ୍ୟାଲୁ ହେଲା 4 ପାଇ ଆର୍ ସ୍କୋୟାର, 4 ପାଇ ଆର୍ ସ୍କୋୟାର, ହେଲା କି ନାଇଁ ହେଲା? ଆଉ ସେ କହିଲା କି ରେଡ଼ିୟସରେ ଇନକ୍ରିଜ୍ ହେବ, ରେଡ଼ିୟସରେ ଇନକ୍ରିଜ୍ ହେବ କେତେ? 16 2/3%। କେତେ ପରସେଣ୍ଟ ଇନକ୍ରିଜ୍ ହେବ? 16 2/3%। ଦେଖ, ମୁଇଁ କାଣା କହିବାର ଲାଗି ଚାହୁଁଛି, ବୁଝବାର ଲାଗି ଟ୍ରାଏ କର। ଯଦି ତମକେ ନା ପୁରା ହୋଲ୍ ନମ୍ବରରେ ଦିଆଯାଇଛି, ଯଦି ତମକେ ହୋଲ୍ ନମ୍ବରରେ ଦିଆଯାଇଛି, ତ ତୁମେ ଟ୍ରାଏ କରବ କି ଏଇ ହିସାବରେ କରବାର ଲାଗି XY method ଲଗେଇବ, ହୋଲ୍ ନମ୍ବରରେ ଡାଇରେକ୍ଟ ଆନ୍ସର ବାହାରବା। ବାକି ଯଦି ରେସିଓ ମେଥଡ଼ କେତେବେଳେ କରବ? ଯେତେବେଳେ ନା ମିକ୍ସ ଫ୍ରାକ୍ସନରେ କୁହା ହେଇଥିବା ପରସେଣ୍ଟେଜଟା, ମିକ୍ସ ଫ୍ରାକ୍ସନରେ ପରସେଣ୍ଟେଜ ଯଦି କୁହାହେଇଛି, ମିକ୍ସ ଫ୍ରାକ୍ସନରେ ଯଦି ପରସେଣ୍ଟେଜ କୁହାଗଲା, ତ ତୁମେ ସବୁବେଳେ ଟ୍ରାଏ କରବ କି ତାକୁ ରେସିଓ ମେଥଡ଼ରେ କରବା ଲାଗି ସବୁଠୁ ବେଷ୍ଟ ଆପ୍ରୋଚ୍, ହେଲା କି ନାଇଁ ହେଲା? ତ ଦେଖ, ଏଠି ମୋର ଯେନ୍ କୋଶ୍ଚିନ୍ କୁହାଗଲା, ଏଇ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ରେ କେତେ ପରସେଣ୍ଟ ଇନକ୍ରିଜ୍ କୁହାହେଇଛି? 16 2/3%। ଏଇଟା କେନ୍ ଫ୍ରାକ୍ସନ୍ କି? Mix fraction. ମିକ୍ସ ଫ୍ରାକ୍ସନରେ ପରସେଣ୍ଟେଜ ମୋତେ ଦିଆଗଲା। ମିକ୍ସ ଫ୍ରାକ୍ସନରେ ଯଦି ପରସେଣ୍ଟେଜ ଦିଆଗଲା, ମୁଇଁ ତୁମକେ କେନ୍ ମେଥଡ଼ରେ କହିଲି? ରେସିଓ ମେଥଡ଼ରେ ମୁଇଁ ଚାଲବି, ବୁଝିଲା କି ନାଇଁ ହେଲା? ତ ଦେଖ, ଇଏ ହେଲା ନୂଆ ପୁରୁଣା କର୍ଭ ସର୍ଫେସ୍ ଏରିଆ, ଏଟା ହେଲା ଓଲ୍ଡ କର୍ଭ ସର୍ଫେସ୍ ଏରିଆ। ତ ମୁଇଁ ଯଦି ନ୍ୟୁ କର୍ଭ ସର୍ଫେସ୍ ଏରିଆ କହିବି, ନ୍ୟୁ କର୍ଭ ସର୍ଫେସ୍ ଏରିଆ କହିବି, ତ ତୁମେ କହିବ କି 4 into pi into r square। R square ମାନେ ହେଲା, ଦେଖ, ଆର୍ ସ୍କୋୟାର ମାନେ ହେଲା ତୁମେ କହିବ କି ଏଇଟା ନା ପୁରୁଣା ଆର୍ ଥିଲା, ପୁରୁଣା ଆର୍, ଓଲ୍ଡ ବାଲା, ଆଉ ଏଇଟା ଯେନ୍ ଆସବା ନା, ସେ ଆସବା ନୂଆ, ନ୍ୟୁ। ତ ଦେଖ, ଏଠି ତ 4 ପାଇ 4 ପାଇ କଟିଯିବ, ତାମାନେ ଉପରେ ଆସିଲା R1 into R1 divided by R2 into R2 square ଦିଆହେଇଛି। ମାନେ ତମେ ଏଇଠୁ ଜାଣିପାରିଲ କି ଗୋଟେ ଜିନିଷଟା ଦୁଇଥର ଇନକ୍ରିଜ୍ ହେଉଛି। Radius of a square increase by ଯଦି 16 2/3% କୁହାଗଲା, ଆଉ ଏଇଠି ଦେଖ, ଯଦି ଏରିଆ କୁହାହେଇଛି, ଏରିଆଟା ସ୍କୋୟାର ୟୁନିଟ୍ରେ ଆସେ। କେନ୍ ୟୁନିଟ୍ରେ ଆସେ? ସ୍କୋୟାର ୟୁନିଟ୍ରେ ଆସେ। ସ୍କୋୟାର ମାନେ ଏତ୍କି ଜାଣ କି ଗୋଟେ ଜିନିଷ ଦୁଇଥର ବଢ଼ିଥିବ। ଆଉ ଏଠି ଗୋଟେ ହିଁ ଡାଟା ଦିଆହେଇଛି, ମାନେ ସେଇ ଜିନିଷ ଦୁଇଥର ବଢ଼ିଥିବ। ବୁଝିପାରୁଛ ତ? ଯଦି ତୁମକେ ମନେକର ଫର୍ମୁଲା ତୁମକେ ମନେ ନାଇଁ ପଡ଼ଲା, ତ ତୁମେ କେନ୍ତା ଆପ୍ରୋଚ୍ କରବ? ଏଟଲିଷ୍ଟ ତୁମେ ଜାଣିଥିବା କଥା କି ଏରିଆଟା ସ୍କୋୟାର ୟୁନିଟ୍ରେ ଆସେ, ମାନେ ଯାହା ବି ଆସିବ ସେ ତାର ବର୍ଗ ହେବାର କଥା। ଆଉ ବର୍ଗ ହେବା କଥା, ଯଦି ଏଠି ଗୋଟେ ହିଁ ଜିନିଷ କୁହାହେଇଛି, ରେଡ଼ିୟସଟା ହିଁ କୁହାହେଇଛି, ତାମାନେ ସିଏ ହିଁ ଦୁଇଥର ବଢ଼ୁଥିବ, ଆଉ କିଏ ଅଛି ବଢ଼ବାର୍ ଲାଗି? ହେଲା କି ନାଇଁ? କାହିଁକି ଏଠି ଆଉ କିଛି ତ ଟର୍ମ ୟୁଜ୍ କରାହେଇନାହିଁ, ତ ରେଡ଼ିୟସଟା ହିଁ କମ୍ପଲସରି ଦୁଇଥର ବଢ଼ବ। ତାର ମାନେ ଏଇଟା କି ଫାର୍ଷ୍ଟରେ ବି 16 2/3% ବଢ଼ଲା ଆଉ ସେକେଣ୍ଡରେ ବି 16 2/3% ବଢ଼ଲା। ଏତ୍କି ଖାଲି ଦିଆହେଇଛି। ଦୁଇଥର 16 2/3%ରେ ଇନକ୍ରିଜ୍ ତୁମେ ବାହାର କରିକି ବତାଅ କି କେତେ ପରସେଣ୍ଟର ଇନକ୍ରିଜ୍। ତ 16 2/3% ମାନେ ହେଲା 1/6, ମାନେ ଯେନ୍ଟା 6 ଥିଲା ନା, ସେ 7 ହେଇଗଲା। ସେକେଣ୍ଡ ଟାଇମ୍ ବି ଯାହା ବି 6 ଥିଲା, ସେ 7 ହେଇଗଲା। କାହିଁକି ଦେଖ ନା, ଏଇଟା ତ ହେବା, ହେଲା କି ନାଇଁ? ମାନେ ତମେ କହିବ କି ପୁରୁଣା R1 ଦୁଇଥର ମଲ୍ଟିପ୍ଲାଏ ହେବା ଆଉ R2 ଦୁଇଥର ମଲ୍ଟିପ୍ଲାଏ ହେବା ଯିଏ ବଢ଼ିଲା ପରେ। ଦେଖ, ବଢ଼ିଲା ପରେ 7 7 ହେଲା, ଦୁଇଥର ମଲ୍ଟିପ୍ଲାଏ ହେଲା, ଆଉ ଇଏ ପୁରୁଣାଟା ଥିଲା 6 6, ତାମାନେ ଇଏ ଆସିଲା 36 ଆଉ ଉପରେ ଆସିଲା 49, 36 ଉପରେ ଆସିଲା 49। ତ ମତେ ବତାଅ ନା, କେତେ ବଢ଼ିଲା? କେତେ ବଢ଼ିଲା ଏଇଠି? ଇଏ ବଢ଼ିଲା କେତେ? 13 ବଢ଼ିଲା। କାହାର ଉପରେ? 36 ଉପରେ। ତ ସେଇ ହିସାବରେ 100ରେ କେତେ? ଇଣ୍ଟୁ 100। କାହିଁକି 1/36ର ଭ୍ୟାଲୁ ମୁଇଁ ଜାଣିନି, ହେଲା କି ନାଇଁ ହେଲା? ତ ଇଣ୍ଟୁ 100 ତ କରବାର୍କେ ପଡ଼ବା। ତ ମୁଇଁ 4 କାଟିବି ବେଲେ 9, 4 କାଟବ ବୋଲେ 25, 25ରେ ଯଦି ଗୁଣା କରିବି ଏଟାକେ, ତ 4 ତିରି 12, 475, 4 ତିରି 12, 1 13, ସରି, 425, 4 ତିରି 12, 325। ଇଏ ଆସିବ 325। କେତେ ଆସିଲା? 325 ଡିଭାଇଡେଡ୍ ବାଇ 9। 9 ତିରି 27, ବଢ଼ିଲା ଆଉ 5, 55 ହେଇଗଲା, ହେଲା କି ନାଇଁ ହେଲା? ତାରପରେ ଆସବା 9 ଛକ 54, 36 ପଏଣ୍ଟ କିଛି ଗୋଟେ ଥିବ, 36.1%। ଆନ୍ସର କେତେ ଆସିବ? 36.1, ମାନେ 0.1111 ଚାଲିଥିବ, ରିପିଟ୍ ରିପିଟ୍ ରିପିଟ୍। ବୁଝିଲା କି ନାଇଁ ହେଲା କି? ତ 36.1% ତୁମର ଆନ୍ସର ହେଇଗଲା। ବୁଝିପାରୁଛ କି ପାରବାର ନାହିଁ? ଏଠି ରେସିଓ ମେଥଡ଼ରେ କୋଶ୍ଚିନ୍ସ କର, ବହୁତ ଜଲ୍ଦି ଜଲ୍ଦି ସଲ୍ଭ ହେଇଯିବା। ତୁମର ଆପ୍ରୋଚ୍ ଖାଲି ଏତ୍କି ହିଁ ଥିବା, ଆଉ ଅଧିକା କିଛି ନାହିଁ, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଦେଖ, if the side of a square increase by 40%, its area is increased by। ଗୁଟେ ସ୍କୋୟାର ର ସାଇଡ୍ ଇନକ୍ରିଜ ହେବା, ଗୁଟେ ସ୍କୋୟାର ନା ସାଇଡ୍ ଇନକ୍ରିଜ ହେବ। କୁହାହେଇଛି ଗୁଟେ ଏଟା ସ୍କୋୟାର ହେଇଗଲା, ସ୍କୋୟାର ମୁଇଁ ସାଇଡ୍ ଇନକ୍ରିଜ କରେଇବି କେତେ ପରସେଣ୍ଟରେ? 40%ରେ। ଆଉ ଏରିଆ କେତେରେ ଇନକ୍ରିଜ ହେବ? ଏରିଆ ମାନେ ମୁଇଁ ଜାଣିପାରୁଛି କି ଇଏ ସ୍କୋୟାର ୟୁନିଟ୍ରେ ଆସିବ, ସ୍କୋୟାର ୟୁନିଟ୍ରେ ଆସିବ। ଆଉ ଏରିଆ ହୁଏ ସାଇଡ୍ ଇଣ୍ଟୁ ସାଇଡ୍ରେ, ସାଇଡ୍ ଇଣ୍ଟୁ ସାଇଡ୍ରେ। ତୁମକେ କହୁଛି, ଯେବେ ବି ମଲ୍ଟିପ୍ଲାଏ ହଉଥିବ, ଆଉ ଫାର୍ଷ୍ଟ ବାଲା ସାଇଡ୍ଟା ବି ସାଇଡ୍ ଉପରେ କେତେ ପରସେଣ୍ଟ ଇନକ୍ରିଜ ହେବ? 40%ରେ। ମାନେ ଫାର୍ଷ୍ଟରେ ବି ଜିନିଷଟା 40% ବଢ଼ିଲା, ଆଉ ସେକେଣ୍ଡ ଜିନିଷଟା ବି ଫେର୍ 40% ବଢ଼ିଲା, କାହିଁକି ଦୁଇ ଜଣ ତ ସାଇଡ୍ ଅଛନ୍ ନା। ମତେ ବତାଅ ତ, ସକ୍ସେସିଭ୍ ଇନକ୍ରିଜ ହଉଛି କି ନାଇଁ? ଏବାର ହଉଛି ନା? ସକ୍ସେସିଭ୍ ଲଗାତାର ଇନକ୍ରିଜ ହେଲା। ତ ତୁମେ କହିବ କି 40%, 40%। ଏଠି ହୋଲ୍ ନମ୍ବର ଦିଆହେଇଛି। ତୁମର ବେଷ୍ଟ ଆପ୍ରୋଚ୍ ଥିବା କି ମୁଇଁ XY method ଲଗେଇବି। କେନ୍ ମେଥଡ଼ ଲଗେଇବି? XY, x plus y plus xy by 100। ତ 40 ବଢ଼ଲା, ଫେର୍ 40% ବଢ଼ଲା, ମାନେ ତୁମେ କହିବ କି 40 40 ମିଶିକି ହେଇଗଲା 80। 40 ଯୋଗ 40 ପ୍ଲସ୍ 40 ଗୁଣନ 40 ବାଇ 100। ତ ଇଏ 0 0 କ୍ୟାନସେଲ୍ ହେଇଗଲା, 40 40 ହେଲା 80, ଆଉ ଇଏ ହେଲା 16। 80 ଆଉ 16 କେତେ ହେଲା? 80 ଆଉ 16, 80 ଆଉ 16। ତ ଆନ୍ସର କେତେ? 96। ଆନ୍ସର କେତେ? 96। ବୁଝିଲା କି ହେଲା ନାଇଁ? ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଆଜି ଏତ୍କି ହିଁ ଥାଉ, ଠିକ୍ ଅଛି ତ? ନେକ୍ସଟ କ୍ଲାସ୍ରେ ଆଉ କନସେପ୍ଟ ଆମେ ଶିଖିକି ଚାଲମା, ବୁଝିଲା ତ? ଭିଡ଼ିଓ ଯଦି ଭଲ ଲାଗୁଛି ତ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ଆଉ ଯେତ୍କି ହଉଛି ତୁମେ ଟିକେ ସେୟାର କର।
ବୁଝିଲା କି ନାଇଁ ହେଲା? କାହିଁକି ଆମେ ନା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତୁମକୁ ପ୍ରୋଭାଇଡ଼ କରାଉଛୁ, ଯେନ୍ଟାକି ଏକ୍ଜାମ୍ ଲାଗି ପୁରା ହିଁ ରେଲିଭେଣ୍ଟ ଅଛି। ତାଠୁ ବାହାରେ ଅଲଗା କିଛି ଏକ୍ଜାମ୍ରେ ଏତେ ଦେଖବାକେ ତୁମେ ପାଅ ନାହିଁ, ହେଲା ତ? ମକ୍ ଟେଷ୍ଟ ଚାଲୁଛି, ସବୁ କିଛି ଚାଲୁଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ସମସ୍ତଙ୍କ ଲାଗି ତୁମର ଏখানে ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହେଲା? ଜୟ ହିନ୍ଦ,